କେବଳ ଶରୀର ଦେଇ ପ୍ରଭୁ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ରଖି ଆସୁଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମକୁ ମୁଁ କୋଟି କୋଟି ଧନ୍ୟବାଦ, ଗୌରବ ଏବଂ ପ୍ରଶଂସା କରେ। କାରଣ ପ୍ରଭୁ ଯଦି ଆମମାନଙ୍କୁ ଦୟା ନ କରିଥାନ୍ତେ, ଆଶୀର୍ବାଦ କରିନଥାନ୍ତେ, ତାହେଲେ ଆଜି ଆମେ ଜୀବିତ ମାନଙ୍କ ମଧ୍ୟରେ ରହିନଥାନ୍ତେ। ଆମେ ଦିନମାନଙ୍କ ମଧ୍ୟରେ ଦେଖୁଅଛୁ, ଅକ୍ଟୋବର ଠାରୁ ଆମେ ବିଶେଷ କରି ଆଉ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଆମେ ଦେଖିଥାଉ, ଅନେକ ପରିବାରରେ ଦୁଃଖ, ଅନେକ ପରିବାରରେ ମୃତ୍ୟୁ, ଏଇ ପ୍ରକାର ଆଉ ବିଭିନ୍ନ ସମସ୍ୟା ମାନ ଆସିଥାଏ। ମାତ୍ର ପ୍ରଭୁ ସେଇ ସବୁରୁ ଆମମାନଙ୍କୁ ରକ୍ଷା କରି ଆଣନ୍ତି। ପ୍ରଭୁ ସେଇ ସବୁରୁ ଆମମାନଙ୍କୁ ସୁରକ୍ଷା ଦେଇ ଆସନ୍ତି। ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ଆଉ ରିଏଲ ମିନିଷ୍ଟ୍ରି ଜୁମ୍ରେ ଏ ପ୍ରାପ୍ତକାଳେ ଜଡ଼ିତ ହେଇଥିବା ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ପ୍ରତ୍ୟେକଙ୍କୁ ମୋର ପ୍ରେସ୍ ଦ ଲର୍ଡ, ନମସ୍କାର। ଆଉ ଆସନ୍ତୁ, ଆମ ପାଇଁ ପ୍ରାର୍ଥନା ହେଇଅଛି, ଆଉ ମୁଁ ବାକ୍ୟରୁ ପଦେ ପାଠ କରିବି, ତାପରେ ଆମେ ଆଗାମୀ କାର୍ଯ୍ୟକ୍ରମ କରିବାକୁ ଯିବା। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଆମେନ୍। ପ୍ରଭୁ ଏ ଅଳ୍ପ ବାକ୍ୟ ପଠନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମେମାନେ ଏବେ ୱର୍ସିପ କରିବାକୁ ଯିବା, ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯିବା। ଆମମାନଙ୍କ ମଧ୍ୟରେ ପ୍ରିୟ ପ୍ରଭୁଙ୍କର ଦାସୀ ବିଶାଖାପାଟଣାରୁ ଜଡ଼ିତ ହୋଇ ଅଛନ୍ତି ସମିତା ମିଶାଲ ଦିଦିଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆହ୍ୱାନ କରୁଛି, ଦିଦି ଆମମାନଙ୍କୁ ଗୀତ ଦ୍ୱାରା ଆଉ ସେ କଢ଼େଇ ନେବେ। ଦିଦି, ପ୍ରେସ୍ ଦ ଲର୍ଡ, ନମସ୍କାର।
ନମସ୍କାର ଦିଦି, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଜୁମରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ପ୍ରେଜ ଦ ଲର୍ଡ। ଆଉ ଯଦି ଆପଣ ପରମିଶନ ଦେବେ, ମୁଁ 2 ମିନିଟରେ ଗୋଟିଏ ସାକ୍ଷ୍ୟ କହିବି, କହିପାରିବି କି? ଆଉ ବିଗତ କିଛି ଦିନ ତଳେ ଆଉ ମୋ ସାଙ୍ଗ ଜଣେ ମତେ ଫୋନ କରିଥିଲା। ଆଉ ଆମେ ଏମିତି କଥା ହଉ ହଉ ଆଉ ଯୀଶୁଙ୍କ ବିଷୟରେ କଥାବାର୍ତ୍ତା କରୁଥିଲୁ। ଆଉ ସେ ପଚାରିଲା ମତେ, ଆଉ ତୋ ଜୀବନରେ କଣ ତତେ ବେଶୀ ଇମ୍ପୋର୍ଟାଣ୍ଟ, ଯୋଉଟା ଆବଶ୍ୟକ ବୋଲି କହିବାରୁ ମୁଁ କହିଲି, ମୋର ପାଇଁ ଇମ୍ପୋର୍ଟାଣ୍ଟ ଯୀଶୁ ଖ୍ରୀଷ୍ଟ, ତାର ବିନା ମୁଁ କିଛି ନାହିଁ ବୋଲି ମୁଁ କହିଲି। ଆଉ ସେ କହିଲା, ଆଉ ଯଦି କିଏ ତତେ ଆସି 1 କୋଟି ଟଙ୍କା ଦେବେ, ଆଉ ତୋ ଏମିତି ଆଗା ଲାଇଫ ମାନେ ଖ୍ରୀଷ୍ଟିଆନ ଲାଇଫରେ ତୁ ଆଗକୁ ବଢେ ବୋଲି କହିଲେ। ମୁଁ କହିଲି, ନାଇଁ, ମତେ କିଏ କୋଟି ଟଙ୍କା ଦେଲେ ବି ମୁଁ ଯୀଶୁକୁ ଅସ୍ୱୀକାର କରିବି ନାହିଁ ବୋଲି କହିଲି। ଆଉ ବିଗତ ଦିନରେ ମୁଁ କାଲି ଆଉ ମୁଁ ମାର୍କେଟ ଯାଇଥିଲି ସପିଂ କରିବା ପାଇଁ, ପିଲାମାନଙ୍କ ପାଇଁ କପଡା କିଣିବାକୁ। ଆଉ ମୁଁ 700 ଟଙ୍କାର ଗୋଟିଏ ଶାଢୀ କିଣିଲି ଗୋଟେ ପାଳିକା ମାକୁ ଦେବା ନିମନ୍ତେ। ତାପରେ ସେଟା ଏକ୍ସଚେଞ୍ଜ ହେଇ ସେ ଜରିରେ ଆଉ 900 ଟଙ୍କାର ଦୁଇ ଗୋଟି ଶାଢୀ ମୋ ପାଖକୁ ପଳେଇ ଆସିଛି। ଆଉ ମୁଁ ଭାବିଲି, ଏଇଟା ନିଶ୍ଚୟ ଶୈତାନ ମୋ ପାଇଁ ଲୋଭ ଦେଖଉଛି ବୋଲି। ଆଉ ଆପଣମାନେ ପ୍ରାର୍ଥନା କରନ୍ତୁ, ମୁଁ ଆଜି ଯିବି, ରିଟର୍ନ କରିବି ତାହା, ଆଉ ଯୋଉଟା ମତେ ଆବଶ୍ୟକ ଥିଲା ସେଇଟା ମୁଁ ଧରିକି ଆସିବି। ପ୍ରେଜ ଦ ଲର୍ଡ, ହାଲେଲୁୟା। ଏଟା ମୋ ଜୀବନରେ ବହୁତ ବଡ ସାକ୍ଷ୍ୟ। ଆଉ ପ୍ରଭୁ ମତେ ଚେତନା ଦେଲେ, ପ୍ରେରଣା ଦେଲେ, କେତେ ସମସ୍ୟା, କେତେ ଲୋଭ, କେତେ ଯାହା ବି ହଉ, ତଥାପି ଆମେ ପ୍ରଭୁଙ୍କୁ ସ୍ୱୀକାର କରି ଆଗକୁ ଚାଲିବା। ହାଲେଲୁୟା। ସୁନାହାର ଗଳାର ମୋ ଗଣ୍ଠି ରତନ, ଶୋଇ ଯା ତୋ ମା କୋଳେ, ନ କରି କ୍ରନ୍ଦନ। ସୁନାହାର ଗଳାର ମୋ ଗଣ୍ଠି ରତନ, ଶୋଇ ଯା ତୋ ମା କୋଳେ, ନ କରି କ୍ରନ୍ଦନ। ସୁନାହାର ଗଳାର ମୋ। ଆସିଲୁ ତ ଯେତେବେଳେ ତୋ ମା କୋଳକୁ, ଘର ନଥିଲା ତୋ ପାଇଁ।
ଜନମ ନେବାକୁ। ଆସିଲୁ ତ ଯେତେବେଳେ ତୋ ମା କୋଳକୁ, ଘର ନଥିଲା ତୋ ପାଇଁ ଜନମ ନେବାକୁ। ଗୁହାଳ ଘରଟି ହେଲା ତୋ ଜନମ ଘର, ନ ରୁଷି ତୁ ସେ କଥାରେ ଶୋଇ ଯା ମୋ ଧନ, ସୁନାହାର ଗଳାର ମୋ ଗଣ୍ଠି ରତନ, ଶୋଇ ଯା ତୋ ମା କୋଳେ ନ କରି କ୍ରନ୍ଦନ, ସୁନାହାର ଗଳାର ମୋ। ପୂର୍ବ ଦେଶରୁ ଯେବେ ଦେଖିବାକୁ ତୋତେ, ଆସିଲେ ତ ଆଣି ଦେବେ ଧନ ରତ୍ନ କେତେ। ପୂର୍ବ ଦେଶରୁ ଯେବେ ଦେଖିବାକୁ ତୋତେ, ଆସିଲେ ତ ଆଣି ଦେବେ ଧନ ରତ୍ନ କେତେ। ଉପହାର ଦେଇ ତୋର ପୂଜିବେ ଚରଣ, ମୋ ଆଖିରୁ ନିଦ ନେଇ ଶୋଇ ଯା ମୋ ଧନ, ସୁନାହାର ଗଳାର ମୋ ଗଣ୍ଠି ରତନ, ଶୋଇ ଯା ତୋ ମା କୋଳେ ନ କରି କ୍ରନ୍ଦନ, ସୁନାହାର ଗଳାର ମୋ। Praise the Lord, hallelujah. ପ୍ରଭୁଙ୍କ ନାମ ଧନ୍ୟ ହଉ। ନିଶ୍ଚୟ ପ୍ରଭୁ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ, ସେଥି ନିମନ୍ତେ ଆସନ୍ତୁ ଆମେମାନେ ତାଙ୍କରି ପଥରେ ଚାଲିବା, ତାଙ୍କରି ଇଚ୍ଛା ସାଧନ କରିବା। ହାଲେଲୁୟା। उसका कोई भी वादा ना होगा अधूरा, हर एक वादा उसका होता है पूरा। उसका कोई भी वादा, उसका कोई भी वादा ना होता अधूरा, हर एक वादा उसका होता है पूरा। उसका कोई भी वादा, उसका आने का वादा भी पूरा होगा, देखेगा सारा जहां। उसका आने का वादा भी होगा पूरा, देखेगा सारा जहां। हम मिलेंगे बादलों पर, हम मिलेंगे बादलों पर, देखेगा सारा जहां। नीले आसमां के पार जाएंगे, मेरा यीशु रहता वहां।
ये विश्वास है मेरा, फिर संग हम रहेंगे अपने यीशु के, देखेगा सारा जहां। फिर संग हम रहेंगे अपने यीशु से, देखेगा सारा जहां। हम मिलेंगे बादलों पर, हम मिलेंगे बादलों पर, देखेगा सारा जहां। नीले आसमां के पार जाएंगे, मेरा यीशु रहता वहां। नीले आसमां के पार जाएंगे, मेरा यीशु रहता वहां। Praise the Lord. ଆସନ୍ତୁ ଆମେମାନେ ଆଉ ଗୋଟିଏ ଗୀତ ଗାନ କରି ଆଉ ପ୍ରଭୁଙ୍କର ଆରାଧନା କରିବା। अनमोल बचन तेरा प्रभु, पथ के लिए मेरा दीपक बना। रोशन तू है खुदा यीशु, मेरे लिए तू ज्योति बना। अनमोल वचन तेरा प्रभु, पथ के लिए मेरा दीपक बना। रोशन तू है खुदा यीशु, मेरे लिए तू ज्योति बना। अनमोल वचन तेरा, अनमोल वचन तेरा, आदि में वचन था, वचन परमेश्वर था। सामर्थ से वचन से तू दुनिया को रचा। आदि में वचन था, वचन परमेश्वर था। सामर्थ से वचन से तू दुनिया को रचा। मोहब्बत हुई तेरे नाम से, लगन हुई कलाम से। हो मोहब्बत हुई तेरे नाम से, लगन हुई कलाम से। अनमोल वचन तेरा प्रभु, अनमोल वचन तेरा, मधुर तेरा वचन, सोने चांद से भी उत्तम। तेरी व्यवस्था मुझको सच्चाई सिखाता। मधुर तेरा वचन, सोने चांद से भी उत्तम। तेरी व्यवस्था मुझको सच्चाई सिखाता। ध्यान मेरी तेरे कलाम में, आराधना करो चरण में। हो ध्यान मेरी तेरी कलाम में, आराधना तेरी चरण में। अनमोल वचन तेरा Thank you, Lord Jesus. Hallelujah, hallelujah. ଧନ୍ୟ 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 ପ୍ରଭୁ, ଧନ୍ୟ ଯିହୋବା ପରମେଶ୍ୱର ପ୍ରଭୁ। ଧନ୍ୟବାଦ ଦଉଛି, ପ୍ରଶଂସା ଗୌରବ କରୁଛି ପ୍ରଭୁ। ପୁଣି ଥରେ ଏ ପ୍ରାତ ସମୟରେ ତୁମରି ନିକଟବର୍ତ୍ତୀ ହେବା ନିମନ୍ତେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ଭାବରେ ସମୟ ଦେଲ ପ୍ରଭୁ। ତୁମରି ସ୍ତୁତି ବନ୍ଦନା ଆରାଧନା କରିବା ନିମନ୍ତେ ପ୍ରଭୁ, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ପର୍ଯ୍ୟନ୍ତ ପ୍ରଭୁ ସୁରକ୍ଷା କରି, ଆପଦ ବିପଦରୁ ରକ୍ଷା କରି ପ୍ରଭୁ ତୁମରି ନିକଟବର୍ତ୍ତୀ ହେବା ନିମନ୍ତେ ସାହାଯ୍ୟ କଲା। ଆମମାନଙ୍କ ଜୀବନରେ ତୁମରି ବାକ୍ୟ ଯେ ଆମମାନଙ୍କ ଜୀବନରେ ପ୍ରଭୁ ଆଗକୁ ବଢାଇ ନିଏ ରାଜା। ହାଲେଲୁୟା। ଧନ୍ୟବାଦ ଦଉଛି, ପ୍ରଶଂସା ଗୌରବ କରୁଛି ପ୍ରଭୁ ତୁମରି ପବିତ୍ର ନାମରେ। ଆହୁରି ଶୁଚି ପବିତ୍ର କର, ଆହୁରି ବଳବାନ କର, ସାହାଯ୍ୟ କର। ପ୍ରତ୍ୟେକ ମୁହୂର୍ତ୍ତରେ ପବିତ୍ର ଆତ୍ମାକୁ ସ୍ୱୀକାର କରି ଆଗକୁ ବଢିବା ନିମନ୍ତେ ସାହାଯ୍ୟ କରିଛ ରାଜା। Thank you, Lord, thank you, Holy Spirit. ଧନ୍ୟବାଦ ଦଉଛି। ଆଗାମୀ ଦିନ ପର୍ଯ୍ୟନ୍ତ କେତେ ସମସ୍ୟା, କେତେ ସଙ୍କଟ, କେତେ ବିଷୟ ସବୁ ଆସୁ, ତଥାପି ତୁମରି ପଥରେ ଚାଲିବା ନିମନ୍ତେ ତୁମେ ଯେ ଆମମାନଙ୍କ ହସ୍ତ ପ୍ରଭୁ ତୁମେ ଧରିଅଛ, ଆମମାନଙ୍କୁ ହସ୍ତ ବଢାଇଅଛ ପ୍ରଭୁ, ଧନ୍ୟବାଦ ଦଉଛି। ପ୍ରଶଂସା ଗୌରବ ପାଇବାକୁ ଏକମାତ୍ର ମୋର ଯୀଶୁ ରାଜାଙ୍କ ନାମରେ ଏଇ ଛୋଟ ପ୍ରାର୍ଥନା କଲି ପିତା, ଆମେନ୍, ଆମେନ୍।
ବହୁତ ବହୁତ ଧନ୍ୟବାଦ ଦିଦି। ଆଉ ଦିଦିଙ୍କୁ ମୁଁ ଅଶେଷ ଧନ୍ୟବାଦ ଦିଏ। ଆଉ ଦିଦି ସୁନ୍ଦର ଭାବରେ ଆମମାନଙ୍କୁ ୱର୍ସିପରେ କଢ଼େଇ ନେଇଅଛନ୍ତି। ପ୍ରଭୁ ତାଙ୍କ ଦାସୀଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆହୁରି ଆହୁରି ଯେ ପ୍ରକାର ଏ ଗୀତ ଦ୍ୱାରା ଅନେକ ସ୍ଥାନରେ ପ୍ରଭୁ ତାଙ୍କୁ ବ୍ୟବହାର କରନ୍ତୁ। ତାଙ୍କ ଉଦ୍ଦେଶ୍ୟରେ ପ୍ରଭୁ ତାଙ୍କୁ ଏବଂ ତାଙ୍କ ପରିବାରକୁ କଢ଼େଇକି ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ଦିଦିଙ୍କର ଉତ୍ସାହ ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ ଦିଦି ଆମମାନଙ୍କୁ ସୁନ୍ଦର ଭାବରେ ଗୀତ ଗାଇ ନେଇଥିବାରୁ ତାଙ୍କୁ ଗୋଟେ ଉଚ୍ଚ କରତାଳ ଦେଇ ଆମେ ଧନ୍ୟବାଦ ଦେବା। ଏ ସମୟରେ ଆଉ ମିଶାଲ ଦିଦି ଆମମାନଙ୍କୁ ଗୀତ ଦ୍ୱାରା କଢ଼େଇ ନେଇଛନ୍ତି। ଦିଦିଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା, ତାଙ୍କ ପିଲାମାନଙ୍କର ପାଠ ପଢ଼ା ପାଇଁ ପ୍ରାର୍ଥନା କରିବା। ଆଉ ଆମମାନଙ୍କୁ ଆଜି ମଳା ସମିତିରେ ବାକ୍ୟ ଦେବା ନିମନ୍ତେ ପ୍ରିୟ ପ୍ରଭୁଙ୍କ ଦାସୀ ମିନୁ ଦିଦିଙ୍କୁ ପ୍ରଭୁ ଆଜି ବାଛି ଅଛନ୍ତି। ଦିଦିଙ୍କୁ ମଧ୍ୟ ପ୍ରଭୁଙ୍କ ପଦ ତଳେ ସମର୍ପଣ କରି ପ୍ରାର୍ଥନା କରିବା। ଆଜି ଆମେ ଯେତେ ଜଣ ଜଡ଼ିତ ହେଇଛୁ, ଆମେ ବାକ୍ୟ ଶୁଣିବା, ପ୍ରତ୍ୟେକ ଆମେ ଶାନ୍ତିରେ ଆଉ ପ୍ରଭୁଙ୍କର ସେଇ ବାକ୍ୟକୁ ଶ୍ରବଣ କରିପାରିବା, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ଆଉ ପ୍ରେମିକା ପାଲ ଦିଦି ଅଛନ୍ତି, ଭିଡିଓ ଅନ୍ କରି ବସିଛନ୍ତି। ଦିଦି, ପ୍ରେସ୍ ଦ ଲର୍ଡ।
ପ୍ରେସ୍ ଭଉଣୀ, ସମସ୍ତଙ୍କୁ ନମସ୍କାର।
ଆଉ ଦିଦି ପ୍ରାର୍ଥନା କରନ୍ତୁ। ଆଉ ସମିତା ଦିଦିଙ୍କ ପାଇଁ, ଆମମାନଙ୍କୁ ସେ ୱର୍ସିପ କରି କଢେଇ ନେଇଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ବାକ୍ୟ ନେଇକି ଆସିବେ ଆମମାନଙ୍କର ମିନୁ ଦିଦି, ପ୍ରଭୁଙ୍କ ଦାସୀ, ତାଙ୍କୁ ମଧ୍ୟ ପ୍ରଭୁଙ୍କ ପଦ ତଳେ ସମର୍ପଣ କରି ପ୍ରାର୍ଥନା କରନ୍ତୁ। ଆମେ ଜୁମରେ ଯେତେ ଜଣ ଜଡିତ ହେଇଛୁ, ଆମ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ପଦ ତଳେ ସମର୍ପଣ କରି ପ୍ରାର୍ଥନା କରନ୍ତୁ ଦିଦି।
ଆଜ୍ଞା, ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଦଉଛି, ପ୍ରଶଂସା କରୁଛି। ତୁମର ପାଦ ତଳେ ବସିବା ପାଇଁ ମତେ ସୁନ୍ଦର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉଛି ପିତା। ଧନ୍ୟବାଦ ଦଉଛି ପ୍ରଭୁ, ଭଉଣୀକୁ, ସାରକୁ, ଦୁଇ ଭଉଣୀକୁ ତୁମର ପାଦ ତଳେ ସମର୍ପଣ କରି ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋ ରାଜା। ଆମେ ଯେତେ ଜଡିତ ହେଇଛୁ ତୁମ ନାମରେ ପ୍ରଭୁ, ଆମର ପ୍ରତ୍ୟେକର ସହବର୍ତ୍ତୀ ପରମେଶ୍ୱର ହେଲ। ତମର ପାଦ ତଳେ ଆଣ୍ଠୁ ଭାଙ୍ଗିବା ପାଇଁ ସୁନ୍ଦର ମନ ଦେଲ, ସୁସ୍ଥ ବଳ ଶକ୍ତି ଦେଇଥିବାରୁ ଧନ୍ୟବାଦ ଦଉଛି ପିତା। ଧନ୍ୟବାଦ ଦଉଛି ପ୍ରଭୁ। ମିଶାଲ ଭଉଣୀ ଅନେକ ଭାଷାରେ ତମେ ଜାଣିବା ପରମେଶ୍ୱର, ଶୁଣିବା ପରମେଶ୍ୱର ପ୍ରଭୁ, ଉତ୍ତମ ମନ, ଉତ୍ତମ କଣ୍ଠ ଦେଇଛ ପିତା। ହେ ମହାନ ପରମେଶ୍ୱର, ଯୋଉ ସାକ୍ଷ୍ୟ ଦଉଥିଲେ ପିତା ଅନେକ ଭଉଣୀ ମାନେ, ସେ ପ୍ରକାର ପ୍ରଭୁ ତମକୁ ଜାଣିବା ଭଉଣୀ ମାନେ କେବେ ପଛ ଘୁଞ୍ଚା ହେବେ ନାହିଁ ପ୍ରଭୁ। ହାଲେଲୁୟା। ଧନ୍ୟବାଦ ଦଉଛି ଭଉଣୀର ସାକ୍ଷ୍ୟକୁ ପିତା। ପ୍ରଭୁ, ଯୋଉ ପ୍ରଭୁ ଆରାଧନା କରୁଛି ପ୍ରଭୁ, ଭଉଣୀ ତମେ ଶୁଣି ସାରିଛ ବାପା। ମଣିଷ ଦେଖନ୍ତି ସ୍ୱର ପ୍ରଭୁ, ତମେ ସ୍ୱର ଦେଖିବା ପରମେଶ୍ୱର ନାଇଁ ଗୋ ରାଜା। ପ୍ରଭୁ, ଭଉଣୀଙ୍କ ପରିବାରକୁ ତମର ପାଦ ତଳେ ସମର୍ପଣ କରୁଛି ରାଜା। ଧନ୍ୟବାଦ ଦଉଛି ମୋ ପ୍ରିୟ ସିଷ୍ଟର ପ୍ରଭୁ ମିନୁ ଭଉଣୀ, ଯୋଉ ବାକ୍ୟ ଦେବ ପିତା। ହେ ମହାନ ପରମେଶ୍ୱର, ଭଉଣୀକୁ, ଭାଇକୁ, ଝିଅକୁ ତୁମର ପାଦ ତଳେ ସମର୍ପଣ କରୁଛି ବାପା। ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋ ରାଜା। ପ୍ରଭୁ, ଝିଅ ଅସୁସ୍ଥ ଅଛି ବୋଲି ଶୁଣିଲି ପ୍ରଭୁ, ତମେ ସୁସ୍ଥକାରୀ ପରମେଶ୍ୱର ପ୍ରଭୁ। ଯେ ପ୍ରକାର ତମେ ଚାଙ୍ଗା କରିବା ପରମେଶ୍ୱର ଏକମାତ୍ର ଜଗତର ଅଛ ରାଜା। ଯୋଉ ବାକ୍ୟ ଦେବ ପ୍ରଭୁ ଭଉଣୀ, ସେ ବାକ୍ୟ ତୁମେ କହୁ ପ୍ରଭୁ। ଉତ୍ତମ ମନ, ଉତ୍ତମ ଜ୍ଞାନ ଦେଇଛ, ତମେ ଡବଲ ଜ୍ଞାନ ଦେବା ପରମେଶ୍ୱର। ଯୋଉ ବାକ୍ୟ କହିବେ ପ୍ରଭୁ, ସେ ବାକ୍ୟରେ ପ୍ରଭୁ ଯେତେ ଜଡିତ ହେଇଛନ୍ତି ପ୍ରଭୁ, ସେ ବାକ୍ୟ ହୃଦୟ ରଖିପାରିବେ, ସେଇ ପ୍ରକାର ସାହାଯ୍ୟ କର ରାଜା।
ପ୍ରଭୁ, ତମେ ଅନେକ କିଛି ପ୍ରାର୍ଥନା ଶୁଣି ସାରିଛ ବୋଲି ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଆମେନ୍। ଧନ୍ୟବାଦ ଦିଦି, ଆମମାନଙ୍କୁ ପଛର ସହିତ ପ୍ରାର୍ଥନାରେ କଢେଇ ନେଇଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ସମୟରେ ଆମମାନଙ୍କର ବାକ୍ୟ ଶୁଣିବାର ସମୟ। ଆମେ ପ୍ରତିଦିନ ଯୋଉ ବା ଜୁମରେ ଜଡ଼ିତ ହଉ, ଟିକେ ବାକ୍ୟ ଶୁଣିବା ବୋଲି ଆମେ ଜଡ଼ିତ ହେଇଥାଉ। ଆଉ ଆମମାନଙ୍କର ୱର୍ସିପ ମଧ୍ୟ ସରିଛି, ଆଉ ଏବେ ଆମମାନଙ୍କର ବାକ୍ୟ ଶୁଣିବାର ସମୟ। ଏ ସମୟରେ ମୁଁ ରିଏଲ ମିନିଷ୍ଟ୍ରି ତରଫରୁ ଆମମାନଙ୍କର ପ୍ରିୟ ଦିଦି ମିନୁ ଦିଦିଙ୍କୁ ମୁଁ ଆହ୍ୱାନ କରୁଛି। ଦିଦିଙ୍କୁ ପ୍ରଭୁ ବିଭିନ୍ନ ସ୍ଥାନରେ ବହୁଳ ଭାବରେ ବ୍ୟବହାର କରନ୍ତି। ୱର୍ସିପ କରିବାରେ, ପ୍ରେସାଇଡିଂ କରିବାରେ, ସୁନ୍ଦର ବାକ୍ୟ ଦେବାରେ ମଧ୍ୟ ପ୍ରଭୁ ତାଙ୍କୁ ସାହାଯ୍ୟ କରନ୍ତି। ଆଜି ଆମେ ମହିଳା ସମିତିରେ ମିନୁ ଦିଦିଙ୍କୁ ପାଇଛୁ, ବହୁତ ବହୁତ ଧନ୍ୟବାଦ ଦିଏ ପ୍ରଭୁଙ୍କୁ। ଆଉ ଦିଦିଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆହ୍ୱାନ କରୁଅଛି, ଦିଦି ଆଗକୁ ଆସି ଆଜି ଆମମାନଙ୍କୁ ବାକ୍ୟରେ କଢେଇ ନେବେ। ଦିଦି, ପ୍ରେସ୍ ଦ ଲର୍ଡ, ନମସ୍କାର।
Praise the Lord.
ଆପଣଙ୍କର ସମୟ, ଆମମାନଙ୍କୁ କଢେଇ ନିଅନ୍ତୁ ବାକ୍ୟରେ।
ଧନ୍ୟବାଦ। ଧନ୍ୟବାଦ ସିଷ୍ଟର, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସିଷ୍ଟର ଆଜ୍ଞାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି ଏ ସୁନ୍ଦର ସମୟ ନିମନ୍ତେ। ସର୍ବୋପରି ମୋର ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, କାରଣ ତାଙ୍କର ଅନୁଗ୍ରହ ବିନା ଆଜି ହୁଏତ ଏ ସମୟ ମତେ ମିଳିନଥାନ୍ତା। ସିଏ ଅନୁଗ୍ରହ କରିଲେ ଆଉ ପିଟର ଆଜ୍ଞା ସୁଯୋଗ ଦେଲେ। ଦୁଇ ଜଣଙ୍କର ପାଇଁ ମୁଁ ପ୍ରଭୁଙ୍କର ବହୁତ ବହୁତ ଧନ୍ୟବାଦ ଦଉଛି, କାରଣ ଆଉ ଯେତେବେଳେ ପ୍ରଭୁ ବାଛିଥାନ୍ତି ଆଉ ପ୍ରଭୁ କାହା ଦ୍ୱାରା ମଧ୍ୟ ଆମମାନଙ୍କୁ ସେଇ ସ୍ଥାନକୁ ନେଇଥାନ୍ତି। ଆଜି ପ୍ରଭୁ ବାଛିଛନ୍ତି ଆଉ ପିଟର ଆଜ୍ଞା ମତେ ସେଇ ସ୍ଥାନରେ ରଖିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। ପ୍ରତ୍ୟେକ ଜଣକୁ ଧନ୍ୟବାଦ ଦଉଛି ଆଉ ପରିଚାଳନା କରୁଥିବା ଭଉଣୀକୁ ମଧ୍ୟ ଧନ୍ୟବାଦ ଦଉଛି ଆଉ ମିଶାଲ ଦିଦିଙ୍କୁ ମଧ୍ୟ ଧନ୍ୟବାଦ ଦଉଛି, ସୁନ୍ଦର ଭାବରେ ଆରାଧନା କରିଲେ। ଆଉ ପ୍ରେମିକା ପଲ ଦିଦି ଆଉ ସୁନ୍ଦର ପ୍ରାର୍ଥନା କରିଛନ୍ତି ଆମ ସମସ୍ତଙ୍କ ପାଇଁ, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଆମମାନେ ବାକ୍ୟ ଶୁଣିବାକୁ ଯିବା। ବାକ୍ୟରୁ ଗୋଟେ ଅଂଶ ଆମମାନେ ପଢିବା, ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ 21 ପଦ। ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ 21 ପଦ, ସେଇ ସ୍ଥାନରେ ଏ ପ୍ରକାର ଲେଖା ହୁଏ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରଭୁ ଏ ପଠିତ ଶାସ୍ତ୍ରାଂଶ ଉପରେ ଆଶୀର୍ବାଦ କରନ୍ତୁ। ମୋ ପାଇଁ ପ୍ରାର୍ଥନା ହେଇଛି, ତଥାପି ମୁଁ ନିଜକୁ ମୁଁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିବି। ଆମମାନେ ପ୍ରାର୍ଥନାରେ ଅଳ୍ପ ସମୟ ପ୍ରାର୍ଥନା କରିବା, ତାପରେ ବାକ୍ୟ ମଧ୍ୟକୁ ଯିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛି। ଏ ସୁନ୍ଦର ସମୟ ପାଇଁ ପ୍ରଭୁ ତୁମର ଧନ୍ୟବାଦ କରୁଛି। ପ୍ରିୟ ପ୍ରଭୁ, ମୁଁ ଅଯୋଗ୍ୟ, ଦୀନହୀନ, ପାପୀ, ଧୂଳି ହେଲେ ମଧ୍ୟ ମୋତେ ସୁନ୍ଦର ସୁଯୋଗ ଦେଇଛ ବୋଲି ଧନ୍ୟବାଦ ଦଉଛି। ପବିତ୍ର ଆତ୍ମା ପରମେଶ୍ୱର, ତୁମର ଅନୁଗ୍ରହ ଦିଅ, ତୁମେ ବୁଝେଇ ଦିଅ, ତୁମେ ଜ୍ଞାନ ଦିଅ। ପ୍ରଭୁ, ତୁମେ ତୁମ ଲୋକମାନଙ୍କୁ ତୁମେ କଥା କୁହ, ଆମମାନେ ପ୍ରତ୍ୟେକ ଶୁଣିବୁ ଆଉ ପ୍ରଭୁ ତଦନୁଯାୟୀ କାର୍ଯ୍ୟ କରିବା ପାଇଁ ପ୍ରଭୁ ସାହାଯ୍ୟ କର। ମୋର ସମସ୍ତ ଅଯୋଗ୍ୟତାକୁ, ପାପକୁ ସ୍ୱୀକାର କରି ତୁମ ନିକଟରେ ସମର୍ପିତ ହେଉଛି। ତୁମେ ଦୟାକରି ସମସ୍ତ ବିଷୟରେ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁ ତୁମ ନାମରେ ମାଗୁଛି, ଆମେନ୍। ପୁନର୍ବାର ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ଆଉ ଆରମ୍ଭ କରିବା ପୂର୍ବରୁ ଆଉ ଆମେମାନେ ସମସ୍ତେ ସୋସିଆଲ ମିଡିଆରେ ସମସ୍ତେ ରହିଛୁ ପ୍ରାୟ। ଆଉ କିଏ ଇନଷ୍ଟାଗ୍ରାମରେ ଅଛନ୍ତି, କିଏ ଫେସବୁକରେ ଅଛନ୍ତି, କୋଉମାନଙ୍କର ହ୍ୱାଟ୍ସଅପ୍ ଅଛି, ସମସ୍ତେ ଆମେମାନେ ସୋସିଆଲ ମିଡିଆରେ ଅଛୁ। ଆଉ ମୁଁ ଜାଣିନି କିଏ ଦେଖିଛନ୍ତି କିଏ ନ ଦେଖିଛନ୍ତି, କିନ୍ତୁ ସେଠି ଗୋଟେ ଛୋଟ ରିଲ୍ ଦେଖାଉଥିଲା, ଜଣେ ବିଶ୍ୱାସୀ ଆଉ ଜଣେ ବିଶ୍ୱାସୀକୁ ପଚାରୁଛନ୍ତି ଯେ ତମେ କାହିଁକି ସବୁଦିନ ଚର୍ଚ୍ଚ ଯାଉଛ? ସିଏ ଯେତେବେଳେ ଏକ କୋଶ୍ଚିନ୍ ଜଣକୁ ପଚାରିଲେ, ସିଏ ମଧ୍ୟ ତାଙ୍କୁ ରିପିଟ କରି ପଚାରିଲେ, ମୁଁ ତ ସବୁଦିନ ଚର୍ଚ୍ଚ ଯାଉଛି, ମଣ୍ଡଳୀର ଉପାସନାକୁ ଯାଉଛି, କିନ୍ତୁ ଆପଣ କଣ ପାଇଁ ଯାଉନାହାନ୍ତି? ସେଇଠୁ ସିଏ ସାଙ୍ଗେ ସାଙ୍ଗେ କହିଲେ ଯେ ହଉ, ତୁ ଯଦି ସବୁଦିନ ଯାଉଛୁ, ତାହେଲେ ତୁ ପ୍ରତ୍ୟେକ ଗୋଟେ ମାସ ଭିତରେ ତୁ କଣଟା ଶିଖିଛୁ, ବାକ୍ୟ ଶୁଣିକି ମନେ ରଖିଛୁ, ମତେ କହ। ସେ ତାପରେ ତୋର କଣ ଉପକାର ହଉଛି ବୋଲି ସେ କହିଲୁ, ତୁ ଶୁଣିକି ମନେ ରଖି ପାରୁଛୁ ନା ନ ପାରୁଛୁ ବୋଲି ତାକୁ ପଚାରିଲେ। ସେଥିପାଇଁ ମୁଁ ବାକ୍ୟ ଶୁଣିକି ମନେ ରଖି ପାରୁନି କହିକି ମୁଁ ଯାଉନି। ଆଉ ମତେ ସେ ତାର କଥା କହିଲା। ଆଉ ଜଣେ ଯେତେବେଳେ ସେଇ ବିଶ୍ୱାସୀ କହିଲା, ହୁଏତ ମୁଁ ମାସକର ବାକ୍ୟ ମୁଁ ମନ ରଖି ନପାରେ, କିନ୍ତୁ ଯେତେବେଳେ ମୁଁ ପ୍ରତ୍ୟେକ ଦିନ ପ୍ରଭୁଙ୍କର ସେଇ ଉପାସନାକୁ ମନ୍ଦିର ମଧ୍ୟକୁ ଯାଉଛି, ମୁଁ କିଛିଟା ଶିଖିବା ପାଇଁ ତ ଯାଉଛି ନିଶ୍ଚିନ୍ତ, ଆଉ ମୁଁ ପ୍ରଭୁଙ୍କର ଅନୁଗ୍ରହ ଆଉ ସହଭାଗିତା ମଧ୍ୟକୁ ଯାଉଛି, ଆଉ ମୋର ଯୋଉ ଲକ୍ଷ୍ୟ ଅଛି ମୁଁ ସେଇ ଲକ୍ଷ୍ୟକୁ ପହଞ୍ଚିବା ପାଇଁ ପ୍ରଭୁ ମୋତେ ସେଇ ସ୍ଥାନକୁ ନଉଛନ୍ତି। ପ୍ରକୃତରେ ପ୍ରିୟ ମୋର ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆମେ ହୁଏତ ଆମେ କାଲି କ'ଣ ଦିନ ସାରା ଆମେ ହୁଏତ ସକାଳୁ ଜୁମ୍ରେ ବସିଛୁ, ମଣ୍ଡଳୀ ମଧ୍ୟକୁ ଯାଇଛୁ, ସନ୍ଧ୍ୟା ଉପାସନାରେ ବସିଛୁ, ଅନେକ ବାକ୍ୟ ଶୁଣିଛୁ। ହୁଏତ କାଲିକାର ବାକ୍ୟ ଆମେ ମନ ନ ରହିପାରେ, ଗତ ଦିନର ବାକ୍ୟ ଆମେ ମନ ରଖି ନପାରୁ, କିନ୍ତୁ ଆମମାନଙ୍କର ସମସ୍ତଙ୍କର ଲକ୍ଷ୍ୟ କ'ଣ? ପ୍ରଭୁଙ୍କର ରାଜ୍ୟକୁ ଯିବା ପାଇଁ। ଆଉ ସେଇ ରାଜ୍ୟକୁ ଯିବା ପାଇଁ ଏଇଟା ଗୋଟେ ମାଧ୍ୟମ, ଏଇଟା ଗୋଟେ ସହଭାଗିତା। କାରଣ ବାକ୍ୟରେ ଲେଖା ହେଇଛି, ଧାର୍ମିକ ଲୋକମାନଙ୍କର ସହଭାଗିତାରେ ଯେଉଁମାନେ ବସନ୍ତି ସେମାନେ ଧନ୍ୟ। ଆଉ ଆମେମାନେ ଧନ୍ୟ ଯେଉଁମାନେ କି ଆମେ ଧାର୍ମିକ ଲୋକମାନଙ୍କର ସହଭାଗିତାରେ ବସିଛୁ। ଆଉ ପ୍ରଭୁ ଆମମାନଙ୍କୁ ସେଇ ସୌଭାଗ୍ୟ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଛି। ଆମେ ବାକ୍ୟରୁ ଯୋଉ ଅଂଶ ପଢିଲୁ, ସେଇ ସ୍ଥାନରେ ଗୋଟିଏ ବିଷୟ ଲେଖା ହେଇଛି ଯେ ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାଙ୍କ ନାମ ଯୀଶୁ ଦେବ, ସେ ଆପଣା ଲୋକମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରଭୁ ଯୀଶୁଙ୍କର କଥା ଲେଖା ହେଇଛି। ପ୍ରଭୁ ଯୀଶୁ ଏ ଜଗତକୁ ଆସିବାର ତାଙ୍କର ଉଦ୍ଦେଶ୍ୟ ହେଉଛି ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଖାଲି ଆମେ ଆମକୁ ସେ ପାପରୁ ସିନା ପରିତ୍ରାଣ କରିବେ, ସିଏ ମନକୁ ତ କରିବେନି ନା। ଯେତେବେଳେ ଆମେ ତାଙ୍କ ପାଖକୁ ଯିବା, ଆମେ ତାଙ୍କୁ ଡାକିବା, ଆମେ ତାଙ୍କର ନିକଟବର୍ତ୍ତୀ କରି ହବା, ଆମେ ତାଙ୍କର ଅନ୍ୱେଷଣ କରିବା, ସେଇ ସମୟରେ ସେ ଆମମାନଙ୍କୁ କ'ଣ କରିବେ? ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରିବେ। ଅନେକ ସମୟରେ ଆମେ ଭାବୁ ଯେ ସିଏ ଆମେ କିଛି କରିବାନି, ସିଏ ଆମ ପାଇଁ ସମସ୍ତ ବିଷୟ କରିବେ। ଏଇଟା ହଉଛି ଆମମାନଙ୍କ ପାଇଁ ଗୋଟେ ଆମମାନଙ୍କର ଗୋଟେ ହଉଛି କ'ଣ ମାନେ ଭ୍ରାନ୍ତ ଧାରଣା। ଯେ ପର୍ଯ୍ୟନ୍ତ ଆମେ କୌଣସି ବିଷୟ ଇଚ୍ଛା କରିନଥାଉ, ଆମକୁ ମିଳିନଥାଏ। ଏଇଟା ହଉଛି ମାନେ ଶାରୀରିକ କଥା। ଆମେ ଜାଣିଛୁ, ଯେତେବେଳେ ମତେ ଭୋକ ନ କରିବ, ମୁଁ ମାକୁ ଯାଇକି ନ କହିବି ମା ମତେ ଖାଇବାକୁ ଦେ ବୋଲି, ମତେ ହୁଏତ ମୋର ମା ଟାଇମରେ ଜାଣିଛନ୍ତି ଦବା ପାଇଁ, ତଥାପି ମତେ କହିବାକୁ ପଡିବ। ମୁଁ ଥାଳି କତିକୁ ବସିବି, ଥାଳିରେ ପ୍ରାର୍ଥନା କରିବି, ମୋର ହାତକୁ ଥାଳିରେ ଲଗେଇବି, ଖାଦ୍ୟ ଉଠେଇବି, ମୁହଁରେ ଦେଲା ପରେ ମୋ ପେଟର ଭୋକ ମରିବ। ଠିକ ସେଇ ପ୍ରକାର ଯେପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ନିକଟକୁ ନ ଆସିଛୁ, ପ୍ରଭୁଙ୍କୁ ନ ଖୋଜିଛୁ, ପ୍ରଭୁଙ୍କର ଅନ୍ୱେଷଣ ନ କରିଛୁ, ସେ ପର୍ଯ୍ୟନ୍ତ କ'ଣ ହୁଏ? ଆମମାନଙ୍କର ଲକ୍ଷ୍ୟ ପୂରଣ ହେଇପାରେନି। ଆଜି ସେଇ ପ୍ରଭୁ ଯୀଶୁଙ୍କର ଜନ୍ମ ମହୋତ୍ସବକୁ ଆମେ ପାଳନ କରିବୁ। ଆଉ ପ୍ରାର୍ଥନା ସମୟରେ ମୁଁ କହୁଛି ବୋଲି କେହି ଖରାପ ଭାବିବେନି, ପ୍ରାର୍ଥନା ସମୟରେ ଜନ୍ମ ଜୟନ୍ତୀ ବୋଲି ସେଇ ୱାର୍ଡଟା ୟୁଜ ହଉଥିଲା। ଆମେ ଯୀଶୁ, ଆମର ଯୀଶୁ ଜୀବିତ ପରମେଶ୍ୱର, ସେ ମୃତ ନୁହନ୍ତି। ତେଣୁକରି ଆମେ ଜନ୍ମ ଜୟନ୍ତୀ ନ କହିକି ଆମେ ଜନ୍ମ ମହୋତ୍ସବ କହିବା। କାରଣ ଜନ୍ମ ଯିଏ ମରିକି ରହିଥାନ୍ତି ତାଙ୍କର ଜୟନ୍ତୀ ଆମେ ପାଳନ କରିଥାଉ, କିନ୍ତୁ ଆମର ପ୍ରଭୁ ଜୀବିତ ପରମେଶ୍ୱର। ତେଣୁକରି ଆମେ ଜୀବିତ ପରମେଶ୍ୱରଙ୍କର ମହୋତ୍ସବ ଆମେ ତାକୁ ସ୍ମରଣ କରି ଆନନ୍ଦ ଖୁସି ମନଉଛୁ। ତେଣୁକରି ଆମମାନେ ସେଇ ବିଷୟଟାକୁ କହିବା, ଆମେ ସେଇ ପ୍ରଭୁଙ୍କର ବିଷୟକୁ ଶିଖିବା। ଅନେକ ପ୍ରଭୁଙ୍କର ଦାସମାନେ ବହୁତ ବିଷୟ କହୁଛନ୍ତି, ଆମେ ସବୁଦିନ ଶୁଣୁଛୁ। ଆଉ ଆମେ ଜନ୍ମରୁ ମଧ୍ୟ ପ୍ରଭୁଙ୍କର ଜନ୍ମ ବିଷୟରେ ଆମେ ସମସ୍ତେ ଜାଣିଛୁ। ଆଜି ପ୍ରଭୁ ମୋତେ ଯୋଉ ବିଷୟ ଶିଖେଇଛନ୍ତି ଆଉ ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା ହିଁ ମୁଁ ଶିଖିଛି, ଆଉ ଯାହା ଶିଖିଛି ତାର କିଛିଟା ବିଷୟ ମୁଁ ଆପଣମାନଙ୍କୁ ଜଣେଇବାକୁ ଇଚ୍ଛା କରୁଛି। ଆଉ ଯଦି କୌଣସି ଭୁଲ ହେଇଥାଏ, ଏଇ ସ୍ଥାନରେ ଅନେକ ପ୍ରଭୁଙ୍କର ଦାସମାନେ ଯୋଗ ଦିଅନ୍ତି, ଆଉ ମୁଁ ହାତ ଯୋଡ଼ିକି ଭୁଲ ମାଗି ନେଉଛି, ଯଦି କୌଣସି ବିଷୟ ଭୁଲ ହୁଏ ମୋତେ କ୍ଷମା କରିଦେବେ। ଆଜି ଆମେମାନେ ଦେଖିବା ପ୍ରଭୁଙ୍କୁ ଖୋଜିବାର। ଆମେମାନେ ସମସ୍ତେ ଜାଣିଛୁ, ଯେତେବେଳେ ପ୍ରଥମ ଯେତେବେଳେ ଆମେମାନେ କେତେ ବର୍ଷ ତଳକୁ ଚାଲିଯିବା, ଆଗରୁ ମୋବାଇଲ ନଥିଲା। ଆମେ କ'ଣ କରୁଥିଲୁ, ଯଦି କାହାକୁ ସହିତ ସମ୍ପର୍କ ରଖିବାକୁ ଇଚ୍ଛା କରୁଥିଲୁ କି ଘର ଲୋକମାନଙ୍କ ସହିତ ସମ୍ପର୍କ ରଖିବାକୁ ଇଚ୍ଛା କରୁଥିଲୁ, ଚିଠି ଦ୍ୱାରା କ'ଣ ହଉଥିଲା, ଘର ଲୋକମାନଙ୍କର ଖବର ମିଳୁଥିଲା କି ଆମେ ସେଇ ସ୍ଥାନ ମାନଙ୍କୁ ଯାଉଥିଲୁ। ଯଦି ଆମେ ଜଣଙ୍କ ଘରକୁ ଯିବାକୁ ଇଚ୍ଛା କରୁଛୁ, ଆମେ କେବେ ବି ଯାଇନୁ ସେ ସ୍ଥାନକୁ ନା ସେଇ ଜାଗାକୁ ଯାଇନୁ, ପ୍ରଥମ କରିକି ସେଇ ସ୍ଥାନକୁ ଯିବୁ। ଆମକୁ କ'ଣ କରିବାର ଅଛି? ସେ ସ୍ଥାନର ବିଷୟରେ ଜାଣିବାର ଅଛି, ସେ ସ୍ଥାନର ଠିକଣା ଜାଣିବାର ଅଛି, ତାର ପ୍ରତ୍ୟେକଟି ବିଷୟକୁ କ'ଣ କରିବାର ଅଛି ଜାଣିଲା ପରେ ଆମକୁ ଖୋଜିକିନା ଯିବାକୁ ପଡେ। ହୁଏତ ଆମେ କିଏ ବସରେ, କିଏ ଟ୍ରେନରେ, କିଏ ଫ୍ଲାଇଟରେ, କିଏ ବାଇକରେ, କିଏ ଚାଲି ଚାଲି, କିଏ ସାଇକେଲରେ, ଏମିତି ସବୁ ଯାଉ। ତଥାପି ଆମକୁ କଣ ହୁଏ, ସେଇ ଠିକଣାକୁ ଜାଣିବାର ହୁଏ ଆଉ ସେଇ ଜାଗାକୁ ଖୋଜିକି ଯିବାର ଅଛି। ଯଦି ଆମେ ପ୍ରକୃତ ଠିକଣା ଆଉ ପ୍ରକୃତରେ ଖୋଜିବାକୁ ନ ଖୋଜୁ, ଆମେ ସେ ସ୍ଥାନକୁ ଯିବାକୁ ବାହାରୁ, ତାହେଲେ ହୁଏତ ଆମେ କଣ ହଉ, ଠିକ ଜାଗାରେ ଆମମାନଙ୍କର ଯୋଉ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ଆମେ ସେଇ ଜାଗାରେ ଯାଇକି ପହଞ୍ଚି ପାରିବାନି। ଠିକ ସେଇ ପ୍ରକାର ଯେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ଠିକରେ ଭାବରେ ତାଙ୍କର ସଠିକ ଠିକଣା ଜାଣିବାନି ଆଉ ଆମେ ପ୍ରଭୁଙ୍କୁ ଠିକ ଭାବରେ ଖୋଜିବାନି, ଆମେମାନେ କଣ କରିବା, ପ୍ରଭୁଙ୍କର ଦର୍ଶନ ପାଇପାରିବାନି। ଆଜି ଆମେମାନେ ସେଇ ପ୍ରକାର ପ୍ରଭୁଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ। ଆଉ ସେଇ ଜନ୍ମଦିନରେ ଆମେ କେତେ ଗୋଟି ଦଳ ବିଷୟରେ ଦେଖିବା, ଯୋଉମାନେ ପ୍ରଭୁଙ୍କୁ ଖୋଜିଥିଲେ ଆଉ କେତେ ଜଣ ପାଇଥିଲେ ଆଉ କେତେ ଜଣଙ୍କର ଅବସ୍ଥା କଣ ହେଇଥିଲା, ଆମେ ସେଇ ବିଷୟରୁ କିଛିଟା ଚିନ୍ତା କରିବା। ଆଉ ଯେତେବେଳେ ଆମେ ଲୂକ ତାର 2 ପର୍ବ 8ରୁ 16 ପଦ ପର୍ଯ୍ୟନ୍ତ ଦେଖୁ, ଆମେ ପୁରାଟା ପଢିବାନି, ସମୟ ତ ଅଧିକା ହେଇଯିବ। ଯଦି ଆମେ ସେଇ ସ୍ଥାନ ଦେଖୁ, ସେଇ ସ୍ଥାନରେ ଲେଖା ହେଇଛି ଯେ ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କର ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପ୍ରଭୁଙ୍କର କେତେ ସୁନ୍ଦର ବାକ୍ୟ। ଆମେ ସମସ୍ତେ ଜାଣିଛୁ, ଯେତେବେଳେ ମେଷପାଳକ ମାନେ ରାତିରେ ମେଷ ଜଗୁଥିଲେ, ସେଇ ସମୟରେ ସ୍ୱର୍ଗଦୂତ ଗାବ୍ରିଏଲ ସେ କଣ କଲେ, ଆସିଲେ ଆଉ ତାଙ୍କୁ ଦର୍ଶନ ଦେଲେ। ଆଉ ଦର୍ଶନ ଦେଇକିନା ତାଙ୍କୁ ଗୋଟେ ଆନନ୍ଦର ସୁସମାଚାର ସେମାନଙ୍କୁ ଦେଲେ। ଆଉ ଯେତେବେଳେ ତାଙ୍କୁ ସୁସମାଚାର ଦଉଛନ୍ତି, ତାଙ୍କୁ ପ୍ରକୃତ ସମସ୍ତ ଠିକ ଠିକ ଭାବରେ ତାଙ୍କୁ କଣ କରୁଛନ୍ତି, ଠିକଣା ଦେଇଛନ୍ତି। ଯଦି ଆମେ ଦେଖିବା ଠିକଣା, ସେଇ ସମୟରେ ଜନଗଣନା ହଉଥିଲା ଆଉ ଲୋକମାନେ ସମସ୍ତେ ସେଇ ଦେଶକୁ ଯାଉଥିଲେ, ସେଇ ନଗରକୁ ଯାଉଥିଲେ ଆଉ ସେମାନଙ୍କର ଜନଗଣନା କରିବା ପାଇଁ। ଯଦି ପ୍ରକୃତରେ ସେଇ ସ୍ଥାନରେ ହୁଏତ ଅନେକ ଛୋଟ ଛୁଆମାନଙ୍କୁ ନେଇକି ଯାଇଥିବେ, ଅନେକ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ ଯାଇଥିବେ, କାହାର ବି ଛୁଆ ହେଇଥାଇପାରେ ସେଇ ସ୍ଥାନ ମାନଙ୍କରେ। ଅନେକ ଦିନର ପଥ ଯାଇକି କିଏ ରହିକି ସେଠି ସେମାନେ ଥିବା ସମୟରେ କାହାର ମଧ୍ୟ ସେଇ ପ୍ରକାର ପରିସ୍ଥିତି ଆସିଥାଇପାରେ। ଆଉ ଆମମାନଙ୍କର ପ୍ରଭୁ ଯୀଶୁଙ୍କର ଜନ୍ମ ମଧ୍ୟ ସେଇ ପ୍ରକାର ହେଇଥିଲା। ଆଉ ସେଇ ସ୍ଥାନରେ ଲେଖା ହଉଛି ଯେ ମେଷପାଳକ ମାନଙ୍କୁ ଯେତେବେଳେ ତାଙ୍କୁ କୁହାହେଲା, ଆଉ ଆମେ ସମସ୍ତେ ଜାଣିଛୁ ମେଷପାଳକ ମାନେ ଯୋଉମାନେ ଥିବେ ସେମାନେ ଏତେ ପଢା ଲେଖା ନଥିବେ, ଅନେକ ସମୟରେ ଆମେ ବାଇବଲରୁ ଦେଖିଛୁ। ଆଉ ସେଥିପାଇଁ ପ୍ରଭୁଙ୍କର ଦୂତ ଆସିଲେ ଆଉ ତାଙ୍କୁ କଣ କଲେ, ପୁରା ତାଙ୍କୁ ସବୁ କିଛି ଡିଟେଲ୍ସ ବତେଇଲେ, ଯୋଉଟା କି ଆମମାନେ ଦେଖୁଛୁ 11-12 ପଦରେ ଲେଖା ହେଇଛି। ଯୋଉଟା କି ଲେଖା ହେଇଛି, ଆମମାନେ ଯଦି ତାର ଠିକଣା ଦେଖୁ, ପ୍ରଥମେ ଆମେ ଆଡ୍ରେସରେ ଜଣଙ୍କର ନାଁ ଲେଖା ହୁଏ। ସେଇଠି ଆମେ ଯଦି ଦେଖୁ ପରିତ୍ରାଣ କର୍ତ୍ତା ବୋଲି ଲେଖା ହଉଛି, ଯିଏକି ଜନ୍ମ ଗ୍ରହଣ କରିଛନ୍ତି, ଆମମାନଙ୍କର ଯୀଶୁଙ୍କର କଥା ଲେଖା ହେଇଛି। ତାପରେ ଯଦି ଆମେ ଯୋଉ ସ୍ଥାନ କି ସିଟି ବିଷୟରେ ଦେଖୁ, ତାର ଲେଖା ହେଇଛି ଦାଉଦ ନଗର ବୋଲି ଲେଖା ହେଇଛି। ଆଉ ତାପରେ ଘରର ଆଡ୍ରେସରେ ଆମମାନଙ୍କର ନମ୍ବର ଲେଖା ହୁଏ ଯେ କେତେ ନମ୍ବର ଲେଖା ହୁଏ। ଆଉ ସେଇଠି ଲେଖା ହେଇଛି ଗୁହାଳ ଘର ବୋଲି ଲେଖା ହେଇଛି। ଆମମାନଙ୍କର ଘର ସାମ୍ନାରେ ବେଳେ ବେଳେ କଣ ହୁଏ, ଜଣା ପଡେନି କି ଆଡ୍ରେସ ଠିକରେ ମିଳେନି କହିକି ଗୋଟେ ଲ୍ୟାଣ୍ଡମାର୍କ ବା ଗୋଟେ କିଛି ଗୋଟେ ଚିହ୍ନ ଦିଆ ହୁଏ, ଯାହା ଫଳରେ ଆମର ଯିଏ ବି ପୋଷ୍ଟ ପିଅନ ହଉ କି ପାର୍ସଲ ଆସିବାର ହଉ କି କିଛି ଯିଏ ଆସିବାର ହୁଏ, ସେମାନେ ଠିକରେ ଜାଣିପାରନ୍ତି। ସେଇଠି ଲେଖା ହେଇଛି ଯେ ପଶୁ ମାନେ ଗୁହାଳ ଘର ଲେଖା ହେଇଛି, ମାନେ ତାର ଲ୍ୟାଣ୍ଡମାର୍କ ଥିବ, ହେଇଥିବ ନିଶ୍ଚିନ୍ତ ଭାବରେ, ଯୋଉଟା କି ଗାଈ ଗୋରୁ ପଶୁମାନେ ସେଇ ସ୍ଥାନରେ ଲେଖା ହେଇଛି। ଆଉ ସେଇଠି ତାର ପିନକୋଡ ମଧ୍ୟ ତାକୁ ସେଇଟାକୁ ମେନସନ କରାହେଇଛି, ଯୋଉଟା କି ଲେଖା ହେଇଛି ତାର ଯେ ସେ ଲୁଗାରେ ଗୁଡା ହୋଇ ଗୁହାଳ କୁଣ୍ଡରେ ଶୋଇଥିବେ ବୋଲି ଲେଖା ହେଇଛି।
ଆଜି ଯେତେବେଳେ ଆମେ ପ୍ରଭୁଙ୍କ ବିଷୟରେ ଦେଖୁଛୁ, ଜଣେ ମେଷ ପାଳକ ମାନେ ଯେତେବେଳେ ପ୍ରଭୁଙ୍କୁ ଶୁଣିଲେ ଯେ ସେ ଜନ୍ମ ହେଇଛନ୍ତି ଆଉ ତାଙ୍କୁ ଦେଖିବାକୁ ଯାଉଛନ୍ତି, ସେଇ ସମୟରେ କଣ ହେଲା? ତାଙ୍କୁ ପ୍ରକୃତ ସମସ୍ତ ଠିକଣା କଣ ହେଇଛି, ଦୂତ ଠିକ ଠିକ ଭାବରେ ଦେଇଛନ୍ତି। କୋଉ ଜାଗାରେ ଜନ୍ମ ହେଇଛନ୍ତି, କଣ ହେଇଛି, ସମସ୍ତ ବିଷୟ ଜଣେଇଛନ୍ତି। ଆଉ ସେମାନେ କଣ କରିଛନ୍ତି? ଆନନ୍ଦର ସହିତ ପ୍ରଭୁଙ୍କୁ ଖୋଜି ଖୋଜି କଣ କରିଛନ୍ତି? ସେମାନେ ସେଇ ସ୍ଥାନକୁ ଯାଇଛନ୍ତି। ଆଉ ଯେତେବେଳେ ଯାଇଛନ୍ତି, ସେମାନେ କଣ କରୁଛନ୍ତି? ପ୍ରଭୁଙ୍କର ଦର୍ଶନ ପାଇଛନ୍ତି, ପ୍ରଭୁଙ୍କୁ ଦେଖିଛନ୍ତି। ଆମେ ବାକ୍ୟରୁ ଦେଖୁ, ଯେତେବେଳେ ଯୀଶୁଙ୍କୁ ଯେତେବେଳେ ଖୋଜୁଥିଲେ, ଯୋଉମାନେ ଖୋଜିଛନ୍ତି ଆଉ ସେଇମାନେ ମଧ୍ୟ କଣ କରୁଛନ୍ତି? ଦର୍ଶନ ପାଇଛନ୍ତି। ଆମେ ଯଦି ବାଟିମାୟ ଅନ୍ଧ ବିଷୟରେ ଦେଖୁ, ବାଟିମାୟ ଅନ୍ଧ କଣ ହେଇଛି? ଯୀଶୁ ଯେତେବେଳେ ସେଇ ରାସ୍ତା ଦେଇକି ଯାଉଥିଲେ, ସେ ଜୋରରେ ଚିଲେଇଲା, "ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର।" ଆଉ ସେଇ ସମୟରେ ଯୀଶୁ କଣ କଲେ? ତାଙ୍କ ପ୍ରତି ଦୟା କରିଲେ ଆଉ ତାଙ୍କୁ ସୁସ୍ଥତା ଦେଲେ। ଯଦି ଆମେ ମଢା ଲାଜାର ବିଷୟରେ ଚିନ୍ତା କରୁ, ସେଇ ସମୟରେ ମଧ୍ୟ ଯେତେବେଳେ ତାଙ୍କର ଭଉଣୀମାନେ ପ୍ରଭୁଙ୍କୁ ଆତ୍ମାର ସହିତ ଖୋଜିଥିଲେ, ଆଉ ପ୍ରଭୁ କଣ କରିଥିଲେ? ଆସିଥିଲେ ସେଇ ସ୍ଥାନକୁ। 4 ଦିନର ମଲା ହେଲେ ମଧ୍ୟ ସେ କଣ କରିଥିଲେ? ତାଙ୍କୁ ସୁସ୍ଥ କରିଥିଲେ। ଆମେ ଏଇପରି ବାଇବଲରେ ଅନେକ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଛୁ। ଶତ ସେନାପତିଙ୍କର ବିଷୟ ଦେଖିଛୁ, ଆମମାନେ ଅନେକ ଭୂତଗ୍ରସ୍ତ ଲୋକମାନଙ୍କ ବିଷୟରେ ଦେଖିଛୁ, କୁବ୍ଜା ସ୍ତ୍ରୀ ବିଷୟରେ ଦେଖିଛୁ, ପ୍ରଦରା ରୋଗଗ୍ରସ୍ତ ସ୍ତ୍ରୀ ବିଷୟରେ। ସେମାନେ ଯେତେବେଳେ ଆତ୍ମାର ସହିତ ପ୍ରଭୁଙ୍କୁ ଖୋଜିଥିଲେ କୌଣସି ବିଷୟ ପାଇବା ପାଇଁ, ସୁସ୍ଥତା ପାଇବା ପାଇଁ, ଅନୁଗ୍ରହ ପାଇବା ପାଇଁ, ଆଉ ପ୍ରଭୁ ପରମେଶ୍ୱର କଣ କରିଥିଲେ? ପ୍ରଭୁ ଯୀଶୁ କଣ କରିଥିଲେ? ସେମାନଙ୍କର ପାଖକୁ ଆସିଥିଲେ ଆଉ ସେମାନଙ୍କ ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ। ଆଉ ସେଇଟା ମଧ୍ୟ ମେଷପାଳକ ମାନଙ୍କର ଜୀବନରେ ହେଲା। ମେଷପାଳକ ମାନେ କଣ କଲେ? ସେମାନେ ସତ୍ୟରେ ଆତ୍ମାରେ ପ୍ରଭୁଙ୍କୁ ଖୋଜିକିନା ତାଙ୍କୁ ଦେଖିବାକୁ ଆସିଲେ। ଆଉ ଯେତେବେଳେ ସେ ଆସିଲେ, ସେ କଣ କଲେ? ଈଶ୍ୱର ପ୍ରଭୁଙ୍କର ଦର୍ଶନ ପାଇଲେ। ଆଉ ସେମାନେ ଆନନ୍ଦର ସହିତ ପ୍ରଭୁଙ୍କର ପ୍ରଶଂସା ଆରାଧନା କରିଲେ। ଆଉ କଣ କଲେ? ପ୍ରଭୁଙ୍କୁ ଦେଖିକିନା ଗଲେ। ଆଜି ଆମମାନଙ୍କର ଜୀବନ ଆଜି କେଉଁ ପ୍ରକାର? ଆମେ କଣ ସତ୍ୟରେ ପ୍ରଭୁଙ୍କୁ ଖୋଜୁଛୁ କି? ଯଦି ଆମମାନେ ପ୍ରଭୁଙ୍କୁ ସତ୍ୟରେ ଖୋଜୁଛୁ, ଆମକୁ କଣ କରିବାର ଅଛି? ପ୍ରଥମେ ବିଶ୍ୱାସ କରିବାର ଅଛି। ଯେ ପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁ ଯେ ମୋର ତ୍ରାଣକର୍ତ୍ତା, ମୋର ଉଦ୍ଧାରକର୍ତ୍ତା, ଆମେ ଯେ ପର୍ଯ୍ୟନ୍ତ ବିଶ୍ୱାସ ନ କରିଛୁ, ସେ ପର୍ଯ୍ୟନ୍ତ କଣ ହବ? ଆମେ ପରିତ୍ରାଣ ପାଇବାନି। ଆମକୁ ବିଶ୍ୱାସ କରିବାର ଅଛି ଆଉ ବିଶ୍ୱାସ କରି ମନ ପରିବର୍ତ୍ତନ କରିବାର ଅଛି। ମନ ପରିବର୍ତ୍ତନ କରି ମୁଖରେ ଯେପର୍ଯ୍ୟନ୍ତ ଆମେ ସ୍ୱୀକାର ନ କରିଛୁ ଯେ ମୁଁ ଜଣେ ପାପୀ ଆଉ ମୁଁ ଜଣେ ଅଧମ ବୋଲି, ସେ ପର୍ଯ୍ୟନ୍ତ ପ୍ରଭୁ କଣ କରିବେ? ଆମମାନଙ୍କର ପାପ କ୍ଷମା କରିବେନି ନା ଆମକୁ କଣ କରିବେନି? ପରିତ୍ରାଣ ଦେବେନି। ଆମକୁ କଣ କରିବାର ଅଛି? ପ୍ରଭୁଙ୍କୁ ଆତ୍ମାରେ ସତ୍ୟତାରେ ଖୋଜିବାର ଅଛି। ଆଉ ଯେ ପର୍ଯ୍ୟନ୍ତ ଆମେ ସତ୍ୟରେ ଆତ୍ମାରେ ନ ଖୋଜିଛୁ, ତାହେଲେ ଆମେ ପ୍ରଭୁଙ୍କର ଦର୍ଶନ ପାଇପାରିବାନି। ସେଥିପାଇଁ ଆମକୁ କଣ କରିବାର ଅଛି? ପ୍ରଭୁଙ୍କୁ ଖୋଜିବାର ଅଛି, ବିଶ୍ୱାସର ସହିତ ଖୋଜିବାର ଅଛି, ମନ ପରିବର୍ତ୍ତନ କରି ନିଜର ପାପରୁ ଫେରିବାର ଅଛି। ଆଉ ଆମକୁ କଣ କରିବାର ଅଛି? ମୁଖରେ ସ୍ୱୀକାର କରି ପ୍ରଭୁଙ୍କ ନିକଟରେ କ୍ଷମା ମାଗି ପ୍ରଭୁଙ୍କୁ ଖୋଜିବାର ଅଛି। ଆମେମାନେ ଯଦି ଯୋହନ ତାର 20 ପର୍ବ 3 ପଦରୁ 6 ପଦ ପର୍ଯ୍ୟନ୍ତ ଦେଖୁ, ସେଇଠି ତିନି ଜଣ ଲୋକଙ୍କ ବିଷୟରେ, ତିନି ଜଣ ବ୍ୟକ୍ତି ବିଶେଷଙ୍କ ବିଷୟରେ ଲେଖା ହେଇଛି। ସେମାନେ ଖୋଜିଲେ, କିନ୍ତୁ କୋଉମାନେ ପାଇଲେ? ଯେତେବେଳେ ଆମେ ଦେଖୁ ଯୀଶୁଙ୍କର ପୁନରୁତ୍ଥାନ ହେଲା, ସେଇ ସମୟରେ ତୃତୀୟ ଦିନରେ ଯେତେବେଳେ ସମସ୍ତ ସ୍ତ୍ରୀ ଲୋକମାନେ ଆସିଲେ ପ୍ରଭୁଙ୍କର ଶରୀରକୁ ତେଲ ମାଖିବା ପାଇଁ, ସେମାନେ ଆସିଲେ ଆଉ ପ୍ରଭୁଙ୍କର ଶରୀରକୁ ଦେଖୁଛନ୍ତି ସେଇ ସମାଧି ମଧ୍ୟରେ ନାହିଁ। କାରଣ ଆମର ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି। ଆମର ପରମେଶ୍ୱର ଲୋକମାନଙ୍କୁ କହିବାକୁ ଚାହୁଁଥିଲେ ଯେ ଯୋଉ କଥା ସେ କହିଥିଲେ ଆଉ ଭବିଷ୍ୟତ ବାଣୀ ଯୋଉ ସବୁ ହେଇଥିଲା ଯେ ସେ ହଉଛନ୍ତି ମୃତ୍ୟୁବରଣ କରିବେ ଆଉ ତୃତୀୟ ଦିନରେ ଉଠିବେ, ଆଉ ସେ ଉଠି ଯାଇଥିଲେ। ଯେତେବେଳେ ସେଇ ମଗଦଲିନ ମରିୟମ ଆଉ ତାଙ୍କ ସହିତ ଯୋଉ ସବୁ ସ୍ତ୍ରୀ ଲୋକମାନେ ଆସିଥିଲେ ପ୍ରଭୁଙ୍କୁ ଅତି ଦେଖିବା ପାଇଁ, ଯେତେବେଳେ ସେ ଦେଖୁଛନ୍ତି ସମାଧି ଖାଲି, ସେମାନେ କଣ କଲେ? ପ୍ରଭୁଙ୍କୁ ଖୋଜିବାକୁ ଆରମ୍ଭ କଲେ। ଆଉ ଯେତେବେଳେ ଖୋଜିଲେ, ସେଇ ସମୟରେ ସେମାନେ ଯାଇକି ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି ଯେ ଆଉ ସମାଧିରେ ପ୍ରଭୁ ନାହାନ୍ତି। ଆଉ ପିତର ଯୋହନ ଯେତେବେଳେ ଦୌଡ଼ିକି ଆସୁଛନ୍ତି, ସେମାନେ ମଧ୍ୟ ଆସିକି ପ୍ରଭୁଙ୍କୁ ଦେଖିବେ, ଖୋଜିବେ ବୋଲି ଦୌଡ଼ିକି ଆସିଲେ। କିନ୍ତୁ ଯୋହନ ଆସିଲେ, ଦେଖିଲେ, ଖୋଜିଲେ, କିନ୍ତୁ ସେ ଯେତେବେଳେ ଦେଖିଲେ ସେ ପାଇଲେନି। ସେ ସମୟରେ କଣ କଲେ? ସେ କଣ କଲେ? ଆଉ ନାହାନ୍ତି କହିକି ପ୍ରଭୁ ଯୀଶୁ ସେ ତାଙ୍କ ବାଟରେ ଚାଲିଗଲେ। ପିତର ମଧ୍ୟ ଆସିଲେ, ପିତର ମଧ୍ୟ ଖୋଜିଲେ ପ୍ରଭୁଙ୍କୁ ସମାଧି ମଧ୍ୟରେ, କିନ୍ତୁ ପାଇଲେନି।
କିନ୍ତୁ ସେହି ସ୍ଥାନରେ ମରିୟମ କଣ କଲେ? ରହିଲେ। ଆଉ ମରିୟମ କଣ କଲେ? ଅଶ୍ରୁର ସହିତ ପ୍ରଭୁଙ୍କୁ ଖୋଜିଲେ। ଯେଉଁ ସମୟରେ ସେ ଅଶ୍ରୁର ସହିତ କାନ୍ଦିଲେ ଆଉ ପ୍ରଭୁଙ୍କ କତିରେ ପ୍ରଭୁଙ୍କୁ ଖୋଜିଲେ, ଆଉ ପ୍ରଭୁ ନିଜେ ଆସିକି ମରିୟମକୁ କଣ କଲେ? ଦେଖାଦେଲେ। ସେଥିପାଇଁ ଆମକୁ କଣ କରିବାର ଅଛି? ଯଦି ଆଜି ଆମମାନେ କୌଣସି ବିଷୟରେ ଦୁର୍ବଳ ପଡିଯାଇଛୁ, ପ୍ରଭୁଙ୍କ କତିକୁ ଆସିପାରୁନୁ, ଆମେ ଯଦି ବି ଆସୁଛୁ, ଆମମାନେ କୌଣସି ବିଷୟର ସନ୍ଧାନ ପାଉନୁ, ଆମେ ପାଉନୁ, ସେଇ ସମୟରେ ଆମକୁ କଣ କରିବାର ଅଛି? ଅଶ୍ରୁର ସହିତ ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କୁ ଖୋଜିବାର ଅଛି। ଯେତେବେଳେ ମରିୟମ କାନ୍ଦିଲା, କାନ୍ଦିକି ପ୍ରଭୁଙ୍କ ନିକଟରେ ସେଇ ସମୟରେ କହୁଛି ଯେ କେଉଁ ସ୍ଥାନରେ ମୋର ମାଳି ଭାବିକି କହିଲା, ମୁଁ କୋଉ ସ୍ଥାନରେ ମୋର ପ୍ରଭୁଙ୍କୁ ରଖିଛ? ସେତେବେଳେ ସେ କାନ୍ଦିକି ଖୋଜୁଥିଲା, ସେଇ ସମୟରେ ପ୍ରଭୁ କଣ କଲେ? ତାର କାନ୍ଦକୁ ଦେଖିଲେ ଆଉ କଣ କଲେ? ତାକୁ ଦେଖାଦେଲେ। ଯେତେବେଳେ ଆମେ ଅଶ୍ରୁର ସହିତ କାନ୍ଦିକିନା ପ୍ରଭୁଙ୍କ ନିକଟରେ କୌଣସି ବିଷୟ ପ୍ରାର୍ଥନା କରିଥାଉ, ପ୍ରଭୁ ଆମମାନଙ୍କର ସେ ପ୍ରାର୍ଥନା ଶୁଣିଥାନ୍ତି ଆଉ ଆମମାନଙ୍କୁ ଦେଖା ଦେଇଥାନ୍ତି କି ଆମମାନଙ୍କୁ କୌଣସି ବାକ୍ୟ ଦ୍ଵାରା ବୁଝେଇଥାନ୍ତି କି କାହା ଦ୍ଵାରା ମଧ୍ୟ ପ୍ରଭୁ କଣ କରନ୍ତି? ଆମମାନଙ୍କୁ କଥା କହିଥାନ୍ତି, ପଥ ଦେଖେଇଥାନ୍ତି। ଆମେ ଯେତେବେଳେ ପ୍ରଭୁଙ୍କୁ ଖୋଜୁ ଆତ୍ମାର ସହିତ, ଅଶ୍ରୁର ସହିତ ଆଉ ବେଦନାର ସହିତ, ସେଇ ସମୟରେ ପ୍ରଭୁ କଣ କରନ୍ତି? ଆମମାନଙ୍କୁ ଦେଖା ଦେଇଥାନ୍ତି। ତାପରେ ଆମେ ଆଉ ଗୋଟେ ବିଷୟ, ଆମେ ଧୈର୍ଯ୍ୟର ସହିତ କଣ କରିବାର ଅଛି? ଖୋଜିବା। ପିତର ଆସିଲେ, ପିତର ଆସିଲେ ଚାଲିଗଲେ। ଯୋହନ ଆସିଲେ, ଖୋଜିଲେ, ଚାଲିଗଲେ। ସେମାନେ କଣ କଲେ? ଅପେକ୍ଷା କରିଲେନି, ନାହାନ୍ତି ସମାଧିରେ, ସେ ଚାଲିଗଲେ। ସେମାନଙ୍କ ପାଖରେ ଧୈର୍ଯ୍ୟ ନଥିଲା, ସେମାନେ କଣ କଲେ? ପଳେଇଗଲେ। କିନ୍ତୁ ମରିୟମ ଧୈର୍ଯ୍ୟର ସହିତ କେତେ ସମୟ ସେ ସମାଧି ପାଖରେ ସେ କଣ କଲେ? ପ୍ରଭୁଙ୍କର ଅନ୍ୱେଷଣ କଲେ। କାଳେ ମୋ ପ୍ରଭୁଙ୍କୁ କୋଉଠି ନେଇକିନା ରଖିଦେଇଛନ୍ତି ବୋଲି ସେ କଣ କଲେ? ସେଇଠି ସେଇ ସ୍ଥାନରେ କଣ କଲେ? ପ୍ରଭୁଙ୍କୁ ଖୋଜିଲେ, ପ୍ରଭୁଙ୍କର ଅନ୍ୱେଷଣ କରିଲେ ଆଉ ପ୍ରଭୁଙ୍କର ଦର୍ଶନ ପାଇଲେ। ଠିକ ସେଇ ପ୍ରକାର ଯେତେବେଳେ ଆମେ କଣ କରୁ, ପ୍ରଭୁଙ୍କର ଦେଖା ପାଇବା ପାଇଁ, ପ୍ରଭୁଙ୍କର ସହିତରେ ଚାଲିବା ପାଇଁ, ପ୍ରଭୁଙ୍କର କଥା ଶୁଣିବା ପାଇଁ, ପ୍ରଭୁଙ୍କର ନିକଟବର୍ତ୍ତୀ ହବା ପାଇଁ, ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ଆମେ ଯେତେବେଳେ ଆତ୍ମାର ସହିତ, ସତ୍ୟତାର ସହିତ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଥାଉ, ପ୍ରଭୁ ସେଇ ସମୟରେ କଣ କରନ୍ତି? ଆମର ନିକଟବର୍ତ୍ତୀ ହେଇଥାନ୍ତି। ସେଥିପାଇଁ ଆମକୁ କଣ କରିବାର ଅଛି? ପ୍ରଥମେ ବିଶ୍ୱାସର ପ୍ରଭୁଙ୍କ ଠାରେ ବିଶ୍ୱାସ କରି ପ୍ରଭୁଙ୍କୁ ଖୋଜିବାର ଅଛି। ଯଦି ଆମେ ଦେଖିଲୁ ଆମମାନଙ୍କର ବିଶ୍ୱାସରେ ଆମକୁ ପ୍ରଭୁଙ୍କୁ ଖୋଜୁଛୁ, ତାହେଲେ ସିଏ ଆମମାନଙ୍କୁ ନିଶ୍ଚିନ୍ତ ଭାବରେ ଆମମାନଙ୍କର ପ୍ରଭୁ ଆମମାନଙ୍କୁ ସହିତରେ ଆସିବେ, ଆମମାନଙ୍କୁ ଦର୍ଶନ ଦେବେ, ବାକ୍ୟ ଦେଇ କଥା କହିବେ, ପ୍ରଭୁ ଆମମାନଙ୍କର ନିକଟବର୍ତ୍ତୀ ହେବେ। ଆମମାନେ ଯେତେବେଳେ ଦେଖୁଛୁ, ପ୍ରାର୍ଥନା କରୁଛୁ, କୌଣସି ପ୍ରାର୍ଥନାର ଉତ୍ତର ଆସୁନି, ଆମକୁ କଣ କରିବାର ଅଛି? ସେଇ ସମୟରେ ଅଶ୍ରୁର ସହିତ ପ୍ରାର୍ଥନା କରିବାର ଅଛି ଆଉ ପ୍ରଭୁ କଣ କରିବେ? ଆମମାନଙ୍କର ପ୍ରାର୍ଥନା ଶୁଣିବେ। ତାପରେ ଆମମାନଙ୍କୁ ଧୈର୍ଯ୍ୟର ସହିତ କଣ କରିବାର ଅଛି? ପ୍ରଭୁଙ୍କ ଖୋଜିବାର ଅଛି। ମେଷପାଳକ ମାନେ କଣ କଲେ? ଆସିଲେ, ସେମାନଙ୍କୁ ଯୋଉ ଠିକଣା ଦିଆହେଇଥିଲା ସେମାନେ ବିଶ୍ୱାସ କରିଲେ। ସେମାନେ କଣ କଲେ? ଖୋଜି ଖୋଜି ପ୍ରଭୁଙ୍କ ନିକଟକୁ ଆସିଲେ ଆଉ ଯୋଉ ସ୍ଥାନ ତାଙ୍କୁ ଦିଆହେଇଥିଲା, ଯୋଉ ଆଡ୍ରେସ ତାଙ୍କୁ ଦିଆହେଇଥିଲା, ଯୋଉ ସ୍ଥାନ ତାଙ୍କୁ ଦୂତ ବତେଇଥିଲେ, ସେଇ ସ୍ଥାନକୁ ଆସିଲେ ଆଉ ସେଇ ସ୍ଥାନରେ ପ୍ରଭୁଙ୍କର ଦର୍ଶନ ପାଇ ଈଶ୍ୱରଙ୍କର ଗୌରବ କରୁ କରୁ ସେମାନେ କଣ କଲେ? ପୁଣି ଆଉ ଥରେ ତାଙ୍କର ଜାଗାକୁ ସେମାନେ ବାହୁଡ଼ି ଗଲେ। ଏଇଟା ହଉଛି ପ୍ରଥମ ଦଳ। ଦ୍ୱିତୀୟ ଦଳ ବିଷୟରେ ଯଦି ଆମେ ଦେଖିବା, ସେମାନେ ହଉଛନ୍ତି ପଣ୍ଡିତ ମାନଙ୍କର ଦଳ। ଯଦି ଆମେ ସେଇଟା ମାଥିଉ ଦେଖୁ, ମାଥିଉ ତାର 2 ପର୍ବ 1 ପଦ ଆଉ 2 ପଦ ଦେଖୁ, ସେଇ ସ୍ଥାନରେ ଲେଖା ହେଇଛି, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶ ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶରେ କେତେକ ପଣ୍ଡିତ ଯିରୂଶାଲମକୁ ଆସିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏଇଠି ଆମେମାନେ ଦେଖୁଛୁ ପଣ୍ଡିତମାନଙ୍କୁ ମଧ୍ୟ କଣ ହେଲା? ପଣ୍ଡିତମାନେ ମଧ୍ୟ ପ୍ରଭୁ ଯୀଶୁଙ୍କର ଅନ୍ୱେଷଣ କଲେ। ଆମେ ସମସ୍ତେ ଜାଣିଛୁ ମେଷପାଳକ ମାନଙ୍କର ଜ୍ଞାନ ନଥିଲା ଆଉ ଦୂତମାନେ ତାଙ୍କୁ କଣ କଲେ? ଯେଉଁ ପ୍ରକୃତ ଠିକଣା ଦେଇଥିଲେ ସେଇ ଠିକଣା ଅନୁସାରେ ସେ ଖୋଜିକିନା ଆସିଲେ ଆଉ ସେମାନେ ପ୍ରଭୁଙ୍କର ଦର୍ଶନ ପାଇଲେ। ଆଉ ଏଇଠି ପଣ୍ଡିତ ମାନଙ୍କର ଆମେ ଜାଣିଛୁ ପଣ୍ଡିତ ମାନେ ହଉଛନ୍ତି ବହୁତ ଜ୍ଞାନୀ ଲୋକମାନେ ଆଉ ସେମାନଙ୍କର ଶାସ୍ତ୍ରର ଜ୍ଞାନ, ସେମାନେ ଶାସ୍ତ୍ରର ଜ୍ଞାନରେ ନିପୁଣ ଥିଲେ। ତେଣୁକରି ପଣ୍ଡିତମାନେ ଯେତେବେଳେ ଶାସ୍ତ୍ରର ଦେଖିଲେ ଆଉ ଶାସ୍ତ୍ରରେ ସେଇ ତାରା ଦେଖିକି ସେମାନେ ଯେତେବେଳେ ଅନୁସନ୍ଧାନ କରିଲେ ଆଉ ସେମାନେ ଜାଣିଲେ ଯେ ଯିହୁଦା ପ୍ରଦେଶରେ ବେଥଲିହିମରେ ଯୀଶୁଙ୍କର ଜନ୍ମ ହେଇଛି। ସେଟା କି ସେମାନେ ସେତିକି ଆଡ୍ରେସ ସେମାନେ ପାଇଲେ, କିନ୍ତୁ ସେମାନେ ଆଉ ଅଲଗା ବିଷୟ ଶାସ୍ତ୍ରରୁ ସେମାନେ ଅନୁସନ୍ଧାନ କଲେନି, ସେମାନେ ଖୋଜିଲେନି। ସେତିକି ଜ୍ଞାନ ପାଇକି ସେମାନେ କଣ କଲେ? ଆସିଗଲେ, ପ୍ରଭୁଙ୍କୁ ଖୋଜିବା ପାଇଁ ଆସିଲେ। ଅନେକ ସମୟରେ କଣ ହୁଏ, ଆମେ ଅଧା ଅଧୁରା ଜ୍ଞାନ ଜାଣିକି, ଆମମାନଙ୍କର ଅଧା ଅଧୁରା ଜ୍ଞାନ ଥାଇକି ଆମେ କଣ କରୁ, ଯେତେବେଳେ ଅନେକ କଥା କହିଦେଇଥାଉ, ସେଇଟା କଣ ହେଇଯାଇଥାଏ? ଭୁଲ ହେଇଯାଇଥାଏ। ପଣ୍ଡିତ ମାନେ ମଧ୍ୟ ସେମାନେ ସଠିକ ତାଙ୍କର ପାଖରେ ଜ୍ଞାନ ନଥିଲା ଶାସ୍ତ୍ରର, ଶାସ୍ତ୍ର ସେମାନେ ବହୁତ ଜାଣିଥିଲେ, କିନ୍ତୁ ଯେତେବେଳେ ସେ ତାରା ଦେଖିଲେ, ସେମାନେ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଅନୁସନ୍ଧାନ ନ କରି ଅଳ୍ପ ଜ୍ଞାନ ସେମାନେ ଅଳ୍ପ ଜ୍ଞାନ ପାଇକି, ଅଳ୍ପ ଠିକଣା ପାଇକି, ଅଳ୍ପ ବିଷୟ ଜାଣିକି ସେମାନେ କଣ କଲେ? ପ୍ରଭୁଙ୍କୁ ଦେଖିବା ପାଇଁ ସେମାନେ ଆସିଲେ। ସେମାନେ ଭାବିଥିବେ ରାଜା ଜନ୍ମ ହଉଛନ୍ତି ମାନେ ରାଜା ଘରେ ନିଶ୍ଚିନ୍ତ ଭାବରେ ଜନ୍ମ ହଉଥିବେ। ସେଥିପାଇଁ ସେମାନେ କଣ କଲେ? ହେରୋଦ ରାଜାଙ୍କ ପାଖକୁ ଆସିଗଲେ। ଆଉ ହେରୋଦ ରାଜାଙ୍କୁ କଣ କଲେ? ପଚାରୁଛନ୍ତି ଯେ ଯୋଉ ରାଜା ଜନ୍ମଗ୍ରହଣ କରିଅଛନ୍ତି, ଯିହୁଦୀ ମାନଙ୍କର ଯୋଉ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ ଅଛନ୍ତି ବୋଲି ସେମାନେ ପଚାରୁଛନ୍ତି। ଆଉ ଯେତେବେଳେ ହେରୋଦ ରାଜା ଶୁଣିଲେ, ମୁଁ ତ ଜଣେ ରାଜା, ଆଉ ଜଣେ କିଏ ରାଜା ଜନ୍ମ ହେଲେଣି ବୋଲି, ସିଏ କଣ କଲେ? ଆମେ ଯଦି ତାପରେ ଦେଖିବା, ତାପରେ ସବୁ ଲେଖା ହେଇଛି। କିନ୍ତୁ ଆମେ ଏଇଠି ଦେଖୁଛୁ ପଣ୍ଡିତ ମାନଙ୍କ ଜୀବନ, ପଣ୍ଡିତ ମାନଙ୍କ ବିଷୟରେ ଦେଖୁଛୁ। ସେମାନଙ୍କର ଦଳ ଯେତେବେଳେ ଆସିଲେ ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁ ଯୀଶୁଙ୍କର ଦର୍ଶନ କରିବା ପାଇଁ, ସେମାନେ ଖୋଜି ଖୋଜି ସେ ତାରାକୁ ଅନ୍ୱେଷଣ କରି କରି, ସେ ତାରାକୁ ଦେଖି ଦେଖି ସେମାନେ ଆସିଥିଲେ। କିନ୍ତୁ ସେ ତାରା କଣ କହୁଛି, କଣ ଦେଖଉଛି, ଆଉ ତାରା ବିଷୟରେ ଆଉ କଣ ଲେଖା ହେଇଛି ଶାସ୍ତ୍ରରେ, ସେ ସମସ୍ତ କଥା ନ ଜାଣିକି, ଅଳ୍ପ ବିଷୟ ଜାଣିକି, ଅଳ୍ପ ଜ୍ଞାନ ପାଇକି ସେମାନେ କଣ କଲେ? ଆସିକି ରାଜାଙ୍କୁ ପଚାରୁଛନ୍ତି। ସେଥିପାଇଁ ମୋର ପ୍ରିୟମାନେ, ଅନେକ ସମୟରେ କଣ ହୁଏ, ଆମମାନଙ୍କର ଅଳ୍ପ ଜ୍ଞାନ ଥାଏ, ଅଳ୍ପ ବିଷୟ ଥାଏ, ଅଳ୍ପ ବିଷୟ ଆମେ ଜାଣିଥାଉ। ଆମେ କଣ କରୁ? ଯେତେବେଳେ ଆମେ କୌଣସି ବଡ ବିଷୟ କଥା କହିଦେଇଥାଉ, ସେଇଟା କଣ ହେଇଯାଏ? ଭୁଲ ହେଇଯାଏ। ଏଇ ଦିନ ମାନଙ୍କରେ ଆମେ ଦେଖୁଛୁ ସୋସିଆଲ ମିଡିଆରେ କି ପ୍ରକାର ଭାବରେ ଆମମାନଙ୍କର ବିଶ୍ୱାସୀ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି କି ପ୍ରକାର ନିନ୍ଦା ଆସୁଛି, କି ପ୍ରକାର କଥା ଅନ୍ୟ ଲୋକମାନେ କହୁଛନ୍ତି। ସେମାନଙ୍କ ପାଖରେ ସଠିକ ଜ୍ଞାନ ନାହିଁ ନା ସଠିକ ବିଷୟ ସେମାନେ ଜାଣିନାହାନ୍ତି, ସତ୍ୟ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି। ଆଉ ଯେଉଁଥିପାଇଁ ସେମାନେ କଣ କରୁଛନ୍ତି? ମନ ଇଚ୍ଛା କଥା କହୁଛନ୍ତି। ଯଦି ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିଥାନ୍ତେ, ସତ୍ୟ ଜୀବିତ ଈଶ୍ୱରଙ୍କର ବିଷୟରେ ସମସ୍ତ କଥା ଜାଣିଥାନ୍ତେ, ସେ କାହିଁକି ଆସିଥିଲେ, ସେ କେମିତି ଜନ୍ମ ହେଇଛନ୍ତି, ତାଙ୍କର ଜୀବନରେ କଣ କଣ କରିଛନ୍ତି, ତାଙ୍କର ଜୀବନ ଦ୍ଵାରା କିଏ କିଏ କଣ ଉପକୃତ ହେଇଛନ୍ତି, ଆଉ ତାଙ୍କୁ ଗ୍ରହଣ କରିବା ଦ୍ଵାରା ଆମେ କଣ ଉପକୃତ ହଉଛୁ, ଯଦି ଆମେ ସେମାନେ ସମସ୍ତ ବିଷୟ ଜାଣିଥାନ୍ତେ, ହୁଏତ ସେମାନେ ଯୋଉ ପ୍ରକାର କଥା କହୁଛନ୍ତି, ଯୋଉ ପ୍ରକାର ଆମର ଲୋକମାନଙ୍କୁ ତାଡ଼ନା କରୁଛନ୍ତି, ଯୋଉ ପ୍ରକାର ନିର୍ଯାତନା ଦଉଛନ୍ତି, ସେଇ ସମସ୍ତ କରିନଥାନ୍ତେ। କିନ୍ତୁ ସେମାନଙ୍କ ପାଖରେ ଅଧା ଅଧୁରା ଜ୍ଞାନ ଅଛି କହିକି ସେମାନେ କି ପ୍ରକାର ଭୟଙ୍କର ଭୟଙ୍କର କାମ କରୁଛନ୍ତି, ଭୟଙ୍କର କଥା କହୁଛନ୍ତି। ସେମାନଙ୍କର କଥା ଛାଡନ୍ତୁ, ଯଦି ଆମମାନଙ୍କର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖୁ, ବିଶ୍ୱାସୀ ପ୍ରଭୁ ବିଶ୍ୱାସୀ ଲୋକମାନଙ୍କୁ ଦେଖୁ, ସେମାନେ ମଧ୍ୟ ଆମମାନଙ୍କର ସେମାନେ ମଧ୍ୟ ସୋସିଆଲ ମିଡିଆରେ ଯୁକ୍ତି ତର୍କ ଆରମ୍ଭ କରିଦଉଛନ୍ତି। ଆମମାନେ ଏଇ ଦିନ ମାନଙ୍କରେ ଦେଖୁଛୁ କି ପ୍ରକାର, କହିବାକୁ ତ ମତେ ଖରାପ ଲାଗୁଛି, କିନ୍ତୁ ଆମେ ଦେଖୁଛୁ ପ୍ରଭୁଙ୍କର ଦାସ ମାନଙ୍କ ମଧ୍ୟରେ ମଧ୍ୟ କଣ ହଉଛି, ସୋସିଆଲ ମିଡିଆରେ ଯୁକ୍ତି ତର୍କ ମଧ୍ୟ ଚାଲୁଛି। ଯଦି ଆମମାନଙ୍କର ପ୍ରଭୁଙ୍କର ଲୋକମାନେ ଏହି ପ୍ରକାର କରିବେ, ତାହେଲେ ଆମମାନଙ୍କର ବିପକ୍ଷ ମାନେ ସେମାନେ ଆହୁରି କଣ ନ କରିବେ। ତେଣୁକରି ଆମମାନେ ଯେତେବେଳେ ନିଜର ଜ୍ଞାନ, ନିଜର ବୁଦ୍ଧିକୁ ବ୍ୟବହାର କରିଥାଉ, ଅଧା ଅଧୁରା ଜ୍ଞାନକୁ ବ୍ୟବହାର କରିଥାଉ, ଅଜ୍ଞାନୀ ମାନଙ୍କ ପରି ଆଚରଣ କରିଥାଉ, ସେଇ ସମୟରେ କଣ ହୁଏ? ବିଭିନ୍ନ ପ୍ରକାର ମନ୍ଦ ପରିସ୍ଥିତି ଘଟିଥାଏ। ଆଉ ପଣ୍ଡିତ ମାନେ କଣ କଲେ? ଠିକ ସେଇ ପ୍ରକାର ଅଧା ଜ୍ଞାନ ପାଇକି ସେମାନେ ଯେତେବେଳେ ଆସି ହେରୋଦଙ୍କ କତିରେ ପହଞ୍ଚିଲେ, ଆଉ ହେରୋଦ କଣ କଲେ? ତାଙ୍କର କାର୍ଯ୍ୟ ସେ ଆରମ୍ଭ କରିଥିଲେ। ତାପରେ ଯେତେବେଳେ ସିଏ ନିଜେ ସବୁତକ ବିଷୟ ଯେପରି ସେମାନେ ପଣ୍ଡିତ ମାନେ ଜାଣିପାରିଲେନି, ପୁଣି ଆଉ ଥରେ ସେଇ ତାରା ସେମାନଙ୍କୁ କଣ କଲା? ଆଉ ଥରେ ଗାଇଡ କରିବା ଆରମ୍ଭ କଲା। ଆଉ ଥରେ ତାଙ୍କୁ କଣ କରିଲେ? ସେଇ ତାରା ସେମାନଙ୍କୁ ପଥ ଦେଖେଇ ଦେଖେଇ ନେଇକି ଆଉ ସଠିକ ଜାଗାରେ ପହଞ୍ଚେଇଲା। ସେମାନେ ପ୍ରଭୁଙ୍କୁ ଦେଖିଲେ, ପ୍ରଭୁ ଯୀଶୁକୁ ଦେଖିଲେ, ଯୋଉ ଭେଟି ଆଣିଥିଲେ ଭେଟି ପ୍ରଭୁ ଯୀଶୁଙ୍କୁ ଦେଲେ। ଆଉ ସେମାନେ ତ ପୁଣି ଆଉ ଥରେ ଯୋଉ ପଥରେ ଆସିଥିଲେ ସେଇ ପଥରେ ନ ଯାଇ ସେମାନେ କଣ କଲେ? ଅଲଗା ପଥରେ ଚାଲିଗଲେ। ଯେତେବେଳେ ଆମେ ସଠିକ ଆଡ୍ରେସ ପାଉ, ସଠିକ ଭାବରେ ପ୍ରଭୁଙ୍କର ଦିଗ୍ଦର୍ଶନ ପାଉ, ସଠିକ ମାର୍ଗ ଜାଣୁ, ବିଶ୍ୱାସ କରୁ, ଆଉ ଠିକ ଭାବରେ ପ୍ରଭୁଙ୍କୁ ଜାଣୁ, ଆମେ ପ୍ରଭୁଙ୍କର ଅନ୍ୱେଷଣ କରିଥାଉ ଆଉ ପାଇଥାଉ, ପ୍ରଭୁଙ୍କର ସନ୍ଧାନ ପାଇଥାଉ। ସେଇ ପ୍ରକାର ପଣ୍ଡିତମାନଙ୍କର ଜୀବନରେ ହେଲା। ଆଉ ତାପରେ ଆମମାନେ ତୃତୀୟ ବିଷୟ ଦେଖିବା, ଯୋଉଟା କି ଲେଖା ହେଇଛି ମାଥିଉ ତାର 2 ପର୍ବ 3 ଆଉ 4 ପଦରେ ଲେଖା ହେଇଛି। ସେଇଠି ଲେଖା ହେଇଛି, ଏହା ଶୁଣି ହେରୋଦ ରାଜା ତାଙ୍କ ସହିତ ସମୁଦାୟ ଯିରୂଶାଲମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକଙ୍କର ଓ ସମସ୍ତ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କୋଉଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କ ଠାରୁ ବୁଝି ନେବାକୁ ଚେଷ୍ଟା କଲେ। ତାପରେ ଆମେମାନେ ଦେଖୁଛୁ ହେରୋଦ ରାଜାଙ୍କର ଦଳ। ଏମିତି ଲୋକମାନେ ଅଛନ୍ତି ଯୋଉମାନେ କି ସେଇ ପ୍ରକାର କାର୍ଯ୍ୟ କରନ୍ତି ହେରୋଦଙ୍କ ପରି। ଯେତେବେଳେ ଶୁଣିଲେ ସେ ରାଜା ଜନ୍ମ ହେଇଛନ୍ତି ବୋଲି, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଶାନ୍ତି ରାଜା ଜନ୍ମ ଗ୍ରହଣ କରିଛନ୍ତି, ସେଇ ସମୟରେ ସେ କଣ କରିଛନ୍ତି? ସିଏ ମଧ୍ୟ ଖୋଜିବାକୁ ଆରମ୍ଭ କଲେ। ଆଉ ହେରୋଦ ରାଜା ହିଂସକ ପ୍ରକୃତି ଭାବରେ ଯେତେବେଳେ ଶୁଣିଲେ ଆଉ ଜଣେ ରାଜା କିଏ ଜନ୍ମ ହେଇଛନ୍ତି, ତାଙ୍କ ମନ ଉଦ୍ବିଗ୍ନ ହେଇଗଲା। ସିଏ କଣ କଲେ? ଅସ୍ତବ୍ୟସ୍ତ ହେଇଗଲେ। ଯେତେବେଳେ ଦେଖୁଛନ୍ତି ମୁଁ ରାଜା ଥାଉ ଥାଉ ଆଉ ଜଣେ ରାଜା ମାନଙ୍କର ରାଜା କିଏ ଜନ୍ମ ଗ୍ରହଣ କରିଛନ୍ତି କଲି, ସିଏ କଣ କଲେ? ଅସ୍ତବ୍ୟସ୍ତ ହେଇଗଲେ ଆଉ ସିଏ ରାଗିବାକୁ ଆରମ୍ଭ କଲେ। ସେତେବେଳେ ସିଏ କଣ କରୁଛନ୍ତି? ତାଙ୍କର ଦେଶର ପ୍ରଧାନ ଯାଜକ ଆଉ ଶାସ୍ତ୍ରୀ ମାନଙ୍କୁ ଡାକୁଛନ୍ତି, ଯିଏକି ତାଙ୍କର ଶାସନ କାଳ ଭିତରେ ତାଙ୍କର ରାଜ୍ୟରେ ସେମାନେ ସବୁଠୁ ଜ୍ଞାନବାନ ଲୋକମାନେ ଥିଲେ। ଆଉ ଯେତେବେଳେ ସେ ସେମାନଙ୍କୁ ଡାକିଲେ ଆଉ ସେମାନଙ୍କୁ ପଚାରୁଛନ୍ତି ଯେ କୋଉ ରାଜା ଜନ୍ମଗ୍ରହଣ କରିଛନ୍ତି, ପଣ୍ଡିତମାନେ ଆସିକି ଯେତେବେଳେ କହିଲେ, ତାପରେ ସେ ଯେତେବେଳେ ପଚାରୁଛନ୍ତି, ସେମାନେ କଣ କଲେ? ସେ ଖାଲି ଗୋଟିଏ କଥା କହିଲେ, ଆଉ ଗୋ ଯିହୁଦା ପ୍ରଦେଶ ଯିହୁଦା ପ୍ରଦେଶର ବେଥଲିମରେ ଭାବବାଦୀ ମାନଙ୍କ ଦ୍ଵାରା ଲେଖାଯାଇଛି ବୋଲି ଖାଲି କହିଲେ। ଯିହୁଦା ପ୍ରଦେଶର ବେଥଲିମରେ ଜନ୍ମ, ମାନେ ସେ ରାଜା ଜନ୍ମ ହେଇଛନ୍ତି ବୋଲି ଏଇଟା ଧର୍ମଶାସ୍ତ୍ର ଭାବବାଦୀ ମାନଙ୍କ ଦ୍ଵାରା ଲେଖା ହେଇଛି ବୋଲି ସେତିକି କଥା କହିଲେ। ଆଉ ସେମାନେ କଣ କଲେ? ଅଧିକା ବିଷୟ କିଛି କହିଲେନି, ଖାଲି ସେତିକି କଥା କହିଦେଇକି ସେମାନେ କଣ କଲେ? ତାଙ୍କ କାମ ଛିଣ୍ଡେଇ ଦେଲେ ଯେତେବେଳେ ରାଜା ପଚାରିଲେ। ଆଉ ରାଜା କଣ କଲେ? ସେଇ ସମୟରେ ପ୍ରଭୁ ଯୀଶୁଙ୍କୁ ଖୋଜିବା ପାଇଁ ଏତିକି ସାମାନ୍ୟ ଅଳ୍ପ ଜ୍ଞାନ ପାଇକି ସେ କଣ କଲେ? ଖୋଜିବାକୁ ଆରମ୍ଭ କଲେ। ଆଉ ସିଏ ତ ନିଜେ ଖୋଜିବାକୁ ଯିବେନି, ସିଏ କଣ କଲେ? ଆଉ ଜଣେ ଦଳଙ୍କୁ ପ୍ରସ୍ତୁତ କଲେ। ଆଉ ଯେତେବେଳେ ଆମେ ହେରୋଦଙ୍କ ପରି ହେଇକିନା ଖୋଜିଥାଉ, ଆମେ କଣ କରୁ? ଅଳ୍ପ ବିଷୟ ଆମେ ଜାଣିକି ଆମେ କଣ କରିଥାଉ? ଖୋଜିବାକୁ ଆରମ୍ଭ କରିଥାଉ। ମୋର ପ୍ରିୟମାନେ, ପ୍ରଭୁ ଆଜି ଆମମାନଙ୍କୁ ଶିଖଉଛନ୍ତି ଯେ ଆମେ କଣ କରିବାର ଅଛି। ଯେତେବେଳେ ବି ପ୍ରଭୁଙ୍କୁ ଆମେ ଖୋଜିବା, ଯେତେବେଳେ ବି ଆମେ ପ୍ରଭୁଙ୍କର ଅନ୍ୱେଷଣ କରିବା, ପ୍ରଭୁଙ୍କ ପାଖକୁ ଯିବା, ଆମେ କଣ କରିବା? ପ୍ରଭୁଙ୍କର ବାକ୍ୟର ଜ୍ଞାନକୁ ଆଗେ ଭଲ ଭାବରେ ନିଜ ଜୀବନରେ କଣ କରିବାର ଅଛି? ଜାଣିବାର ଅଛି, ତାକୁ ଗ୍ରହଣ କରିବାର ଅଛି, ଶିଖିବାର ଅଛି। ଯେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଆମେମାନେ ମରିବା ତକ ଆମମାନଙ୍କର ଶିଖିବାର ବିଷୟ ପୂର୍ଣ୍ଣ ହବନି, ତଥାପି ଆମକୁ କଣ କରିବାର ଅଛି? ପ୍ରତ୍ୟେକ ଦିନ କିଛି ନା କିଛି, କିଛି ନା କିଛି ଶିଖିବାର ଅଛି। ଆମ ଜୀବନକୁ କଣ କରିବାର ଅଛି? ସଜାଡ଼ିବାର ଅଛି। ଆଉ ଆମେ କଣ କରୁ? ହଠାତ୍ କଣ କରୁ? ଅଳ୍ପ ବିଷୟ ଶିଖି ଦେଇକିନା, ଅଳ୍ପ ବିଷୟ ଜାଣି ଦେଇକିନା ଆମେ ଯେତେବେଳେ କିଛି ଗୋଟେ କରିଥାଉ, ଆମେ କଣ ହେଇଥାଉ? ଅସ୍ଥିର ହେଇଥାଉ, ଅଧୈର୍ଯ୍ୟ ହେଇଯାଇଥାଉ। ଆମେ କଣ ହେଇଥାଉ? ବିଚଳିତ ହେଇଥାଉ ଆଉ ଅନ୍ୟ ପ୍ରତି ମଧ୍ୟ ହିଂସା କରିବାକୁ ଆରମ୍ଭ କରିଥାଉ। ଆଉ ଏଇଟା ହେରୋଦ ରାଜାଙ୍କର ଜୀବନରେ ଥିଲା। ହେରୋଦ ରାଜା କଣ କଲେ? ସହି ପାରିଲେନି ଯିଏକି ଆଉ ଜଣେ ରାଜା ଜନ୍ମ ହଉଛନ୍ତି। ସିଏ କଣ କଲେ? ସୈନ୍ୟମାନଙ୍କୁ ପ୍ରସ୍ତୁତ କଲେ। ଆଉ ଗୋଟିଏ ଦଳ ହଉଛି, ଆମେ ପ୍ରଥମରେ ଦେଖିଲୁ ମେଷପାଳକଙ୍କ ଦଳ। ମେଷପାଳକ ମାନେ ସମ୍ପୂର୍ଣ୍ଣ ଭାବରେ ଠିକଣା ପାଇଲେ। ଆଉ ଯେତେବେଳେ ସେ ପ୍ରଭୁ ଯୀଶୁଙ୍କୁ ଖୋଜିବାକୁ ଆରମ୍ଭ କଲେ, ଅନ୍ୱେଷଣ କଲେ, ଆଉ ସେ ପ୍ରଭୁଙ୍କର ଦର୍ଶନ ପାଇଲେ। ପ୍ରଭୁଙ୍କୁ ଦେଖା କରିକି ଖୁସି କରି ଈଶ୍ୱରଙ୍କର ଗୌରବ କରି ପୁଣି ଆଉ ଥରେ ତାଙ୍କ ସ୍ଥାନକୁ ଗଲେ। ପଣ୍ଡିତମାନେ ଆସିଲେ, ଅଧା ଅଧୁରା ଜ୍ଞାନ ପାଇ ଆସିଲେ। ଯେତେବେଳେ ତାଙ୍କର ଅସୁବିଧା ହେଲା, ପୁଣି ସେଇ ତାରାକୁ ଲକ୍ଷ୍ୟ କରିକିନା ସେଇ ସ୍ଥାନରେ ଯାଇ ପ୍ରଭୁଙ୍କୁ ଖୋଜିଲେ ଆଉ ପାଇଲେ। ପ୍ରଭୁଙ୍କୁ ଦେଖା ପାଇ ଅନ୍ୟ ବାଟ ଦେଇକି ଚାଲିଗଲେ। ହେରୋଦ ମଧ୍ୟ କଣ କଲେ? ଖୋଜିଲେ ପ୍ରଭୁଙ୍କର ଅନ୍ୱେଷଣ କରିବା ପାଇଁ, ପ୍ରଭୁଙ୍କୁ ଜାଣିବା, କୋଉ ରାଜା ଜନ୍ମ ହେଇଛନ୍ତି ବୋଲି ଜାଣିବାକୁ ସେ ଖୋଜିଲେ। କିନ୍ତୁ ସେ କଣ କଲେ? ତାଙ୍କର ଯୋଉ ଜ୍ଞାନୀ ମାନଙ୍କର, ଯାଜକ ଆଉ ଶାସ୍ତ୍ରୀ ମାନଙ୍କୁ ପଚାରିଲେ। ସେମାନେ ଖାଲି କହିଲେ ଭାବବାଦୀରେ ଏଇ ବିଷୟ ଲେଖା ହେଇଛି। ଅଳ୍ପ ଜ୍ଞାନ ପାଇକି ସିଏ କଣ କଲେ? ହେରୋଦ ରାଜା ସୈନ୍ୟମାନଙ୍କୁ କଣ କଲେ? ସେ ପଠେଇଦେଲେ ଯେ ଯାଅ, ତୁମେ ମାନେ କଣ କର, ଖୋଜିବାକୁ ଆରମ୍ଭ କର। ଆଉ ସୈନ୍ୟମାନେ ଯେତେବେଳେ ପ୍ରଭୁଙ୍କୁ ଖୋଜିବାକୁ ଗଲେ, ଆଉ ସେମାନେ କଣ କଲେ? ଖୁସି ଆନନ୍ଦରେ ଗଲେନି, ସେମାନେ ଖଣ୍ଡା ଧରିକିନା ଗଲେ। ବାକ୍ୟରେ ଲେଖା ହେଇଛି, ମାଥିଉ ତାର 2 ପର୍ବ 18 ପଦରେ ଲେଖା ହେଇଛି, ରାମାରେ ସ୍ୱର ଶୁଣାଗଲା, ରୋଦନ ଅତିଶୟ ବିଳାପ। ରାହେଲ ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କରୁଥିଲା, ଆଉ ସେମାନେ ନାହାନ୍ତି ବୋଲି ସେ ସନ୍ତାନର କଥା ମାନିବାକୁ ଇଚ୍ଛା କରୁନଥିଲା। ଆମମାନେ ଏଠି ଦେଖୁଛୁ, ସୈନ୍ୟମାନେ ମଧ୍ୟ କଣ କଲେ? ପ୍ରଭୁ ଯୀଶୁ ଜନ୍ମ ହେଇଛନ୍ତି ବୋଲି ରାଜାଙ୍କର ଆଦେଶ ପାଇ, ହେରୋଦ ରାଜାଙ୍କର ଆଦେଶ ପାଇ ସେମାନେ ମଧ୍ୟ କଣ କଲେ? ପ୍ରଭୁଙ୍କର ଖୋଜିବାକୁ ଗଲେ। କିନ୍ତୁ ଯେତେବେଳେ ଖୋଜିବାକୁ ଗଲେ, ହେରୋଦ ରାଜା ହିଂସାରେ କଣ କଲେ? ସେମାନଙ୍କୁ କହିଲେ, କେତେ ବର୍ଷ କେତେ ଦିନ ବିତି ଯାଇଛି, ଆଉ ସେମାନେ ଯେତେବେଳେ ପ୍ରଭୁଙ୍କର ସନ୍ଧାନ ପାଇନାହାନ୍ତି, ଆଉ ଏଇ ସମସ୍ତ ବିଷୟ ଜାଣିକିନା ହେରୋଦ ରାଜା କଣ କଲେ? ରାଗରେ କଣ କଲେ? କହିଲେ, 2 ବର୍ଷର ତଳକୁ ଯେତେ ସନ୍ତାନ ମାନେ ଅଛନ୍ତି ସମସ୍ତଙ୍କୁ କଣ କର? ମାରିଦିଅ। କାରଣ ଏଇ ସମସ୍ତ ବିଷୟ ଯାହା ବି ଆଜି ଘଟୁଥିଲା ସେଇ ଯୀଶୁଙ୍କର ଜନ୍ମ ସମୟରେ, ସବୁ କିଛି ପ୍ରଭୁଙ୍କର ପ୍ରି ପ୍ଲାନିଂ ଥିଲା। ପ୍ରଭୁ ସମସ୍ତ କିଛି ଯୋଜନା କରିଥିଲେ। ଆଉ ଯେତେବେଳେ ଜାଣିଲେ ହେରୋଦ ଯୀଶୁଙ୍କୁ ମାରିବା ପାଇଁ କଣ କରୁଛନ୍ତି, ସେ ଖୋଜୁଛନ୍ତି, ସେଇ ସମୟରେ ଦୂତ ଆସି କଣ କଲେ? ସେମାନଙ୍କୁ କଣ କଲେ? ଦର୍ଶନ ଦେଲେ ଆଉ ସେମାନଙ୍କୁ କହିଲେ, ତୁମେ ସ୍ଥାନ ଛାଡିକି ଚାଲିଯାଅ ବୋଲି କହିଲେ। ଆଉ ସେମାନଙ୍କୁ ଜିରୁସାଲମକୁ ଚାଲିଗଲେ। ଆଉ ସେତେବେଳେ ଯେତେବେଳେ ଏମାନେ ପଳେଇଛନ୍ତି ଆଉ ସୈନ୍ୟମାନେ ଆସିକି ଖୋଜୁଛନ୍ତି, ସେମାନେ ପାଉନାହାନ୍ତି। ସେମାନଙ୍କୁ ଯୀଶୁ ଜନ୍ମ ହେଇଛନ୍ତି ଗୋଟିଏ ସ୍ଥାନରେ, କିନ୍ତୁ ସେମାନେ ଖୋଜୁଛନ୍ତି ଆଉ ଅନ୍ୟ ସ୍ଥାନରେ। ଆଉ ଯେତେବେଳେ ସେମାନେ ପ୍ରଭୁ ଯୀଶୁଙ୍କୁ ପାଉନାହାନ୍ତି, ହେରୋଦ ରାଜାଙ୍କ ଆଦେଶ ଅନୁସାରେ 2 ବର୍ଷରୁ ତଳକୁ ସମସ୍ତ ଶିଶୁମାନଙ୍କୁ କଣ କରୁଛନ୍ତି? ମାରି ଦେଇଛନ୍ତି। ଆଉ ସେଇ ସ୍ଥାନରେ ରୋଦନ ଆଉ ବିଳାପର ସ୍ୱର ଶୁଭା ଯାଉଛି। ଆଜି ଆମମାନଙ୍କର ଜୀବନରେ ମଧ୍ୟ ସେଇ ପ୍ରକାର ହୁଏ। ଯୋଉ ସମୟରେ ଆମେ କଣ କରୁ? ପ୍ରଭୁଙ୍କୁ ଠିକ ଭାବରେ ଖୋଜିକି ପାଇନଥାଉ, ଆମମାନଙ୍କର ଜୀବନରେ ମଧ୍ୟ ଶୈତାନ ପ୍ରବେଶ କରିଥାଏ, ବିଭିନ୍ନ ପ୍ରକାର ମନ୍ଦ ବିଷୟ ଆଣି ଦେଇଥାଏ, ବିଭିନ୍ନ ପ୍ରକାର କଣ କରେ? ଖରାପ ବିଷୟରେ ଆମମାନଙ୍କୁ ପକେଇ ଦେଇଥାଏ। ଆଉ ଆମେମାନେ କଣ କରୁ? ଖରାପ ବିଷୟରେ ପଡିକି ଆମମାନଙ୍କର ଜୀବନରେ ଅନେକ ସମୟରେ ଅଶାନ୍ତି, ଗଣ୍ଡଗୋଳ, ଅନେକ ସମୟରେ ଦୁଃଖ କରିଥାଉ, ବିରକ୍ତି ହେଇଥାଉ, ଚିଡ଼ଚିଡ଼ା ହେଇଥାଉ। ଲାଷ୍ଟକୁ ଆମେ କଣ କରିଥାଉ? ଡିପ୍ରେସନକୁ ଚାଲି ଯାଇଥାଉ। ଆଉ ଶୈତାନ ସେଇ ପ୍ରକାର କାର୍ଯ୍ୟ କରିଥାଏ। ଯେତେବେଳେ ଆମେ ପ୍ରଭୁଙ୍କଠୁ ଦୂରକୁ ଯାଉ, ପ୍ରଭୁଙ୍କୁ ଠିକ ଭାବରେ ଖୋଜି ନଥାଉ, ପ୍ରଭୁଙ୍କ ସହିତ ଚାଲି ନଥାଉ, ପ୍ରଭୁଙ୍କର ବାକ୍ୟକୁ ଧରିକି ବାକ୍ୟର ଜ୍ଞାନ ଶିକ୍ଷା ଗ୍ରହଣ କରିନଥାଉ, ସେଇ ସମୟରେ ଶୈତାନ କଣ କରେ? ଆମ ମଧ୍ୟରେ ପ୍ରବେଶ କରି ବିଭିନ୍ନ ପ୍ରକାର ମନ୍ଦ ବିଷୟ କରେଇଥାଏ। ସେଇଟା ଆମେ ଦେଖିଲୁ ହେରୋଦ ରାଜାଙ୍କର ଦଳ ଜୀବନରେ ଥିଲା ଆଉ ସୈନ୍ୟମାନଙ୍କ ଜୀବନରେ ଥିଲା। ଆଉ ତାପରେ ଆମମାନେ ଆଉ ଜଣଙ୍କ ବିଷୟରେ ଦେଖିବା, ଯିଏକି ପଞ୍ଚମ ବିଷୟ, ପଞ୍ଚମ ଜଣ ଯିଏକି ପ୍ରଭୁଙ୍କୁ ଖୋଜିଥିଲେ ଆଉ ପ୍ରଭୁଙ୍କୁ ଦେଖା ପାଇଥିଲେ, ସିଏ ହଉଛନ୍ତି ସିମିଅନ ଯାଜକଙ୍କ ବିଷୟରେ ଲେଖା ହେଇଛି, ଯୋଉଟା କି ଆମେମାନେ ଯଦି ପଢିବା ଲୂକ ତାର 2 ପର୍ବ 25ରୁ 28 ପଦରେ ଲେଖା ହେଇଛି। ଲୂକ ତାର 2 ପର୍ବ 25ରୁ 28 ପର୍ଯ୍ୟନ୍ତ ଲେଖା ହେଇଛି, ଆଉ ଦେଖ, ଜିରୁସାଲମରେ ସିମିଅନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ସେ ଇସ୍ରାଏଲର ସନ୍ତାନ ଅପେକ୍ଷା କରୁଥିଲେ, ପୁଣି ପବିତ୍ର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରିଥିଲେ। ପ୍ରଭୁଙ୍କର ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାଙ୍କର ଯେ ମୃତ୍ୟୁ ହେବ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ଏହି ପ୍ରତ୍ୟାଦେଶ ଦିଆଯାଇଥିଲା। ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ପୁଣି ଶିଶୁ ଯୀଶୁଙ୍କୁ ପିତାମାତା ଯେତେବେଳେ ତାହାଙ୍କ ବିଷୟରେ ବ୍ୟବସ୍ଥାର ବିଧି ଅନୁଯାୟୀ କ୍ରିୟା କରିବା ନିମନ୍ତେ ତାହାଙ୍କ ଭିତରକୁ ଆଣିଲେ, ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କର ସ୍ତବ କରି କହିଲେ। ତାପରେ ତଳକୁ ଆମେ ଯଦି ପଢୁ, ଆମେ ସମସ୍ତ ବିଷୟ ଜାଣିପାରିବା। ଏଇଠି ଆମେ ଦେଖୁଛୁ ସିମିଅନ ଯାଜକଙ୍କ ବିଷୟରେ ଲେଖା ହେଇଛି। ଯେଉଁ ସମୟରେ ସିମିଅନ ଯାଜକ କଣ କଲେ? ପବିତ୍ର ଆତ୍ମା, ସେ ଜଣେ ଧାର୍ମିକ ଆଉ ଭଦ୍ର ଭକ୍ତ ବ୍ୟକ୍ତି ଥିଲେ। ଆଉ ସିଏ କଣ କରୁଥିଲେ? ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ ଆଉ ପବିତ୍ର ଆତ୍ମା ସେ ତାଙ୍କଠାରେ ଅଧିଷ୍ଠାନ କରିଥିଲା। ଆଉ ଯେତେବେଳେ ପବିତ୍ର ଆତ୍ମାଙ୍କର ଅଭିଷେକରେ ସେ ଥିଲେ, ପବିତ୍ର ଆତ୍ମା ତାଙ୍କୁ କଣ କଲେ? ଗୋଟେ ଦର୍ଶନ ଦେଲେ, ତାଙ୍କୁ ଗୋଟେ ଆଦେଶ ଦେଲେ ଯେ ତୁମେ କଣ କର, ଜିରୁସାଲମକୁ ଯାଅ ଆଉ ଯୀଶୁଙ୍କୁ ତାଙ୍କ ପିତାମାତାଙ୍କ ସହିତ ତୁମେ ଦେଖା ପାଇବ। ଆଉ ଯେତେବେଳେ ସେ ଗଲେ, ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ଵାରା ଯେତେବେଳେ ସେ ଜିରୁସାଲମ ମଧ୍ୟକୁ ଗଲେ, ସେଇ ସମୟରେ ସେ ଦେଖୁଛନ୍ତି ଯେ ଯୀଶୁଙ୍କୁ ତାଙ୍କର ପିତାମାତାଙ୍କର ସହିତ ସେ କଣ କରୁଛନ୍ତି, ଅଛନ୍ତି, ଆଉ ସେ ତାଙ୍କୁ କଣ କରୁଛନ୍ତି, କୋଳରେ ନେଇକିନା ଆଉ ସେ ଈଶ୍ୱରଙ୍କର ସ୍ତବ କରୁଛନ୍ତି, ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି। ଆଜି ଯଦି ଆମେ ସତରେ ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କର ଜାଣିବାକୁ ଇଚ୍ଛା କରିବା, ପ୍ରଭୁଙ୍କର ଜ୍ଞାନକୁ, ବାଇବଲର ଜ୍ଞାନକୁ ଶିଖିବାକୁ ଇଚ୍ଛା କରିବା, ତାହେଲେ କଣ କରିପାରିବା? ଆମେ ସବୁ ବିଷୟ ଜାଣିକି ଆମେ କଣ କରିବା? ଈଶ୍ୱରଙ୍କର ସ୍ତବ ଜ୍ଞାନ ଖୁସିରେ ଆନନ୍ଦ କରିପାରିବା ପ୍ରଭୁଙ୍କ ସହିତ। ଆମେ ଯଦି ଇସ୍କାରିତ ଯିହୁଦା ବିଷୟରେ ଦେଖୁ, ଇସ୍କାରିତ ଯିହୁଦା ଯେତେବେଳେ ପ୍ରଭୁଙ୍କ ସହିତ ଥିଲା, ପ୍ରଭୁଙ୍କର ପାଖରେ ଥିଲା, ଆଉ ପ୍ରଭୁଙ୍କର ଗୋଟେ ପଦରେ ସେ ପ୍ରଭୁ ତାକୁ ସେଇ ପଦ ଦେଇଥିଲେ, ସେ ପଦର ସେ କଣ କଲା? ଗାରିମା ରଖିଲାନି। ସେ କଣ କଲା? ପ୍ରଭୁଙ୍କୁ ଧୋକା ଦେଇଦେଲା। ଆଉ ଯଦି ସେ ତାପରେ ବି ପ୍ରଭୁଙ୍କ ସତ୍ୟରେ ଆତ୍ମାରେ ପ୍ରଭୁଙ୍କ କତିରେ ଆସିଥାନ୍ତା, ସର୍ବାନ୍ତକରଣ ସହିତ ଆସି ପ୍ରଭୁଙ୍କର ଧନ୍ୟବାଦ କରିଥାନ୍ତା, ପ୍ରଭୁଙ୍କୁ କତିରେ କ୍ଷମା ମାଗିଥାନ୍ତା, ପ୍ରଭୁଙ୍କ କତିରେ ସ୍ୱୀକାର କରିଥାନ୍ତା, ସିଏ ହୁଏତ କ୍ଷମା ପାଇଯାଇଥାନ୍ତା। କିନ୍ତୁ ସେ କଣ କଲା? ସେ ସମସ୍ତ ନ କରି ତାର ଜୀବନକୁ ସେ କଣ କଲା? ମୃତ୍ୟୁ ସେ କଣ କଲା? ଫାଶୀ ହେଇଗଲା। ଆଉ ଆମେ ଦେଖୁଛୁ ଯେ ଯେତେବେଳେ ଆମେ ପ୍ରଭୁଙ୍କଠୁ ଦୂରକୁ ଯାଉ, ପ୍ରଭୁଙ୍କୁ ନ ଖୋଜିଥାଉ, ସେଇ ସମୟରେ ଆମକୁ କଣ, ଆମେ କଣ, ଆମ ଜୀବନ କଣ ହେଇଥାଏ? ସେଇ ପ୍ରକାର ଅବସ୍ଥା ହେଇଯାଏ। ସେଥିପାଇଁ ଦାନିଏଲ ତାର 12 ପର୍ବ 3 ପଦରେ ଲେଖା ହେଇଛି, ଆମକୁ ଏଇ ଜଗତରେ ଆମେ କେହି ପ୍ରଭୁଙ୍କୁ ଦେଖିପାରିନୁ, କିନ୍ତୁ ପ୍ରଭୁ ଆମମାନଙ୍କୁ କଣ କରିଛନ୍ତି? ତାଙ୍କର ଦୂତ ଭାବରେ ପ୍ରଭୁଙ୍କର ଦାସମାନଙ୍କୁ ଦେଇଛନ୍ତି। ଯଦି ଆମମାନଙ୍କର କୌଣସି ବିଷୟରେ ଅସୁବିଧା ହେଲା, ଆମେ ପ୍ରଭୁଙ୍କ ପାଇଁ ଆମେ ସେତିକି ସାକ୍ଷୀ ହେଇପାରିଲୁନୁ, ଆମେ କଣ କରିବା? ପ୍ରଭୁଙ୍କ ଦାସମାନଙ୍କ ଦ୍ଵାରା ଆମେ କଣ କରିବା? ଜ୍ଞାନ ପ୍ରାପ୍ତ ହେବା, ଶିକ୍ଷା ପ୍ରାପ୍ତ ହେବା, ଆମେ ପ୍ରଭୁଙ୍କ ବିଷୟ ଜାଣିବା, ପ୍ରଭୁଙ୍କୁ ଖୋଜିବା, ଆମେ କଣ କରିବା? ପାଇବା। ସେଥିପାଇଁ ଆମକୁ କଣ କରିବାର ଅଛି? ବାକ୍ୟକୁ ପଢିବାର ଅଛି। ଆମ ପାଖରେ ପବିତ୍ର ବାଇବଲ ଅଛି, ଆମେ ବାକ୍ୟକୁ ପଢିବା ଆଉ ଆମେ କଣ କରିବା? ବିଶ୍ୱାସ କରିବା, ମନ ପରିବର୍ତ୍ତନ କରିବା, ନିଜ ପାପକୁ ସ୍ୱୀକାର କରିବା, ମୁଖରେ ସ୍ୱୀକାର କରିବା, ଆଉ ଆମେ କଣ କରିବା? କର୍ମ କରିବା। ତାପରେ ଆମେ କଣ କରିବା? ପରିତ୍ରାଣ ପାଇବା। ଆମମାନେ କଣ କରିବା? ଆତ୍ମା ପାଇବା। ତାପରେ ଆମେ ପ୍ରଭୁଙ୍କର ନାମରେ ପ୍ରଭୁଙ୍କୁ ସ୍ୱୀକାର କରିବା ସମସ୍ତଙ୍କ ସାମ୍ନାରେ। ତାପରେ ଆମମାନଙ୍କୁ କଣ କରିବାର ଅଛି? ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବାର ଅଛି, ପରିତ୍ରାଣ ପାଇବାର ଅଛି। କାରଣ ଆମେ ପ୍ରଥମରେ ପଢିଲୁ, ସେ କଣ କରିବେ? ଆସିବେ। ତାଙ୍କର ଆସିବାର ଉଦ୍ଦେଶ୍ୟ ହଉଛି ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ କଣ କରିବେ? ପରିତ୍ରାଣ ଦେବେ। ଯଦି ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରିବାନି, ନିଜର ପାପରୁ ମନ ପରିବର୍ତ୍ତନ ନ କରିବା, ଆମମାନେ କଣ କରିବା? ପ୍ରଭୁଙ୍କୁ ମୁଖରେ ନ ସ୍ୱୀକାର କରିବା, ଡୁବନ ନ ହେବା, ଆଉ ଆମମାନେ ଜଗତ ଠାରୁ ପୃଥକୀକୃତ ଜୀବନ ନ କାଟିବା, ତାହେଲେ ଆମେ ହୁଏତ ଆମମାନଙ୍କର ଯୋଉ ଲକ୍ଷ୍ୟ ଈଶ୍ୱରଙ୍କର ରାଜ୍ୟ, ସେଇ ଲକ୍ଷ୍ୟରେ ଆମେ ପହଞ୍ଚି ପାରିବାନି। ସେଥିପାଇଁ ଆମକୁ କଣ କରିବାର ଅଛି? ପ୍ରଭୁଙ୍କୁ ସଠିକ ଭାବରେ ପ୍ରଭୁଙ୍କୁ ଜାଣିକି ପ୍ରଭୁଙ୍କର ଜ୍ଞାନ ପାଇ ପ୍ରଭୁଙ୍କୁ ଖୋଜିବା, ଆଉ ପ୍ରଭୁଙ୍କର ନିଶ୍ଚିନ୍ତ ଭାବରେ ଆମେ କଣ କରିବା? ଅନ୍ୱେଷଣ କରି ତାଙ୍କର ଦର୍ଶନ ପାଇବା, ଆଉ ଆମେ ତାଙ୍କର ଲକ୍ଷ୍ୟ, ଆମେ ଆମର ଲକ୍ଷ୍ୟସ୍ଥଳରେ ଯାଇକି ଆମେ ପହଞ୍ଚି ପାରିବା। ପ୍ରଭୁ ଏ ସଂକ୍ଷିପ୍ତ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ। ଆଉ ସୁଯୋଗ ପାଇଁ ପ୍ରଭୁଙ୍କର ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଦାସ ପିଟର ଆଜ୍ଞାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। Praise the Lord.
Praise the Lord, praise the Lord. ବହୁତ ସୁନ୍ଦର ବାକ୍ୟ ପ୍ରଭୁଙ୍କର ଦାସୀ ଦେଇଅଛନ୍ତି। ଆସନ୍ତୁ ଏକ ଉଚ୍ଚ କରତାଳ ଦେଇ ଆମେ ଧନ୍ୟବାଦ ଦେବା। ବହୁତ ସୁନ୍ଦର ବାକ୍ୟ ଦିଦି, ବହୁତ ଭଲ ଥିଲା ବାକ୍ୟଟି, ବହୁତ ଭଲ ଥିଲା। ଆଉ ମେଷ ପାଳକ ମାନଙ୍କର ଦଳ, ପଣ୍ଡିତ ମାନଙ୍କର ଦଳ, ରାଜାଙ୍କର ଦଳ, ଶେଷରେ ସିମିୟନଙ୍କ କଥା ମଧ୍ୟ କହିଲେ। ଅନେକ ଗୁରୁତ୍ୱ ବିଷୟ ଗୁଡାକ କହିଅଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇଭଳି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଲାଗି ରୁହନ୍ତୁ ଆଉ ସେବା କାର୍ଯ୍ୟରେ ବଢୁଥାନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରୁଛି ଆମମାନଙ୍କ ମଧ୍ୟରେ ଆଉ ପ୍ରଭୁଙ୍କ ଦାସୀ ଅଛନ୍ତି, ମାନସୀ ଲିମା ଦିଦି ଅଛନ୍ତି। Praise the Lord. Manasi Lima ଦିଦି, praise the Lord.
Praise the Lord, Abu.
ହଁ, ଆପଣ ପ୍ରାର୍ଥନା କରିବେ।
Praise the Lord, ନମସ୍କାର।
ହଁ, ଆପଣ ପ୍ରାର୍ଥନା କରନ୍ତୁ। ଆଉ ସୁନ୍ଦର ଭାବରେ ବାକ୍ୟ ପ୍ରଚାର କରିଛନ୍ତି ପ୍ରଭୁଙ୍କ ଦାସୀ ମିନୁ ସାହୁ ଦିଦିଙ୍କ ପାଇଁ, ତାଙ୍କ ସେବା କାର୍ଯ୍ୟ ପାଇଁ, ତାଙ୍କ ପରିବାର ପାଇଁ। ସୁନ୍ଦର ଭାବରେ ଆଜି ୱର୍ସିପ କରିଥିଲେ ସମିତା ମିଶାଲ ଦିଦି, ତାଙ୍କ ପାଇଁ, ତାଙ୍କ ସେବା କାର୍ଯ୍ୟ ପରିବାର ପାଇଁ।
ଏବଂ ଆଉ ସୁନ୍ଦର ଭାବରେ ପରିଚାଳନା କରିଥିଲେ ପ୍ରେମାଙ୍ଗିନୀ କର, ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ, ସେବା କାର୍ଯ୍ୟ ପାଇଁ। ଏବଂ ଆଉ ଆମମାନଙ୍କର ମାଳି ଦିଦି ଆଉ ସେ ଇଣ୍ଟରସେସରି ପ୍ରେୟର ପରିଚାଳନା କରିଥିଲେ, ତାଙ୍କ ପାଇଁ, ତାଙ୍କ ସେବା ପରିବାର ପାଇଁ ମଧ୍ୟ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ଏବଂ ଜୁମରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ, ପ୍ରତ୍ୟେକ ପରିବାର ପାଇଁ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ଆଉ ଆପଣଙ୍କ ପ୍ରାର୍ଥନା ସରିଲା ପରେ ମୁଁ ଅନୁରୋଧ କରେ, ରେଭରେଣ୍ଡ କରାଟ ସାର୍ ଆମମାନଙ୍କ ମଧ୍ୟରେ ଅଛନ୍ତି। କରାଟ ସାର୍ ନମସ୍କାର। କରାଟ ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
କରାଟ ସାର୍ ଆଦର୍ଶ ପ୍ରାର୍ଥନା ଏବଂ ଆଶୀର୍ବାଦର ପ୍ରାର୍ଥନା କରିବେ।
ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଏଇ ସମୟରେ ପ୍ରାର୍ଥନା କରିବା। ଆଏ ଆମମାନଙ୍କର ଅତ୍ୟନ୍ତ ଦୟାଳୁ ପବିତ୍ର ପିତା,